ହ୍ୟାଲୋ, ନମସ୍କାର। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ସୁନ୍ଦର ଚ୍ୟାନେଲ୍ ଟ୍ରାଇବ୍ ଏଡୁକେଟରରେ। ଆଜି ଆମେ ପ୍ରିଭିୟସ୍ ଇୟର EMRS selection ଟେଷ୍ଟର ପ୍ରିଭିୟସ୍ ଇୟର କେବଳ ଗଣିତ କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ସଲ୍ୟୁସନ୍ କରିବା, କାହିଁକିନା ଯେହେତୁ ଆମକୁ ଜଣାଅଛି EMRS entrance ଟେଷ୍ଟରେ ଗଣିତରେ 25 ମାର୍କ ପଡ଼େ, ଇଂଲିଶରେ 25 ମାର୍କ ପଡ଼େ ଏବଂ ମାନସିକ ଦକ୍ଷତା ଯେଉଁଟା ଆମେ ମେଣ୍ଟାଲ ଆବିଲିଟି ବୋଲି କହନ୍ତି ସେଇଟା 50 ମାର୍କ। ଆଉ ଏଇ ଯେଉଁ ତିନିଟା ଟପିକ୍ସକୁ ନେଇ ଯଦି ଆମେ ଭିଡ଼ିଓ ବନେଇବା, ଇଏ ବହୁତ ଲମ୍ବା ହେବ, ଲେନ୍ଥ ହେବ ବହୁତ। ସେଥିପାଇଁ ଆଜି ଆମେ କେବଳ ମ୍ୟାଥମେଟିକ୍ସର ସଲ୍ୟୁସନ୍ କେଉଁ ଚାପ୍ଟର ପଡ଼ୁଛି ତାକୁ ବି ଆମେ ସାଇଡ଼ରେ ଲେଖି ଲେଖି ଚାଲିବା। ତ ଆପଣମାନେ ଆପଣଙ୍କ ଚାଇଲ୍ଡକୁ ସେଇ ହିସାବରେ ଗାଇଡ଼ାନ୍ସ ଦେବେ, ଯାହାଫଳରେ ସେଇ ପିଲା ଏକଲବ୍ଯ ପାଇବା ପାଇଁ ବହୁତ ମାତ୍ରାରେ ତାର ପରସେଣ୍ଟେଜ ବଢ଼ିଯିବ। ଦେଖନ୍ତୁ, ଏଇ ଯେଉଁ ଆମର ଏକଲବ୍ୟଟା ଆପ୍ଲାଏ ହେଉଅଛି, ପର୍ ଏକଲବ୍ୟରେ ମିନିମମ୍ 1000 ପିଲା ଅବଭିୟସଲି ଆପ୍ଲାଏ କରିବେ। ମିନିମମ୍ରେ 1000 ପିଲା ତ ଅବଭିୟସଲି ଆପ୍ଲାଏ କରିବେ, ମାକ୍ସିମମ୍ ତ 1500 2000 ବି ହେଇପାରେ, ତାର କୌଣସି ଗଣନା ନାହିଁ। ତ ଯଦି ସେଇ ଯେଉଁ 1000 ଏବଂ 1500 ବା 2000 ଭିତରେ ଆମ ପିଲାଙ୍କୁ ସିଲେକ୍ଟ ହେବାର ଅଛି, ସମସ୍ତଙ୍କୁ ଜଣାଅଛି ପିଲା କେତେ ଜଣଙ୍କୁ ରଖିବେ ନା 60 ନମ୍ବର, 60 ଜଣଙ୍କୁ କେବଳ ରଖିବେ। ଯଦି ଆମେ ସେ 60 ଜଣ ପିଲା ଭିତରେ ଆମକୁ ଆମର ଚାଇଲ୍ଡ ସ୍ଥାନ ଅଧିକାର କରିବା ପାଇଁ ଚାହୁଁଅଛି, ତାହେଲେ ତାକୁ କିଛି ମାତ୍ରାରେ ସିରିୟସ୍ ଟିକେ ହେଲେ ପାଠପଢ଼ା କରିବାକୁ ପଡ଼ିବ। ତ ଯଦି 1000 ଜଣ ପିଲା ଆପ୍ଲାଏ କରୁଛନ୍ତି, ସେଇଠୁ 900 ଜଣ ପିଲା ଏମିତି ଜଷ୍ଟ ଆମେ ଆପ୍ଲାଏ କରିଦେଲେ ପିଲାଟା ଏକ୍ଜାମ୍ ଦେବ, ପାଉଛି ନ ପାଉଛି ତାର କୌଣସି ସିନସିୟର ନୁହେଁ, ସିରିୟସ୍ ନୁହେଁ। କେବଳ 100 ଜଣ ପିଲା ଥିବେ, ଗାର୍ଡ଼ିଆନ୍ସ ବି 100 ଜଣ ଥିବେ, ସେଇମାନେ ହିଁ ତାକୁ ପିଲାଙ୍କୁ ଟିକେ ସିନସିୟର ହେଇକି ପାଠ ପଢ଼ାନ୍ତି, ଯାହାଫଳରେ ସେଇ ପିଲା ପାଆନ୍ତି। ଆଉ ଯଦି ଆପଣ ସିନସିୟର ଅଛନ୍ତି ବୋଲି ଏବେ ଆପଣ ମୋତେ ବି ଦେଖୁଛନ୍ତି, ଆଉ ମୁଁ ଯାହା ବି ପଢ଼େଇବି ସେଇ ରିଲେଟେଡ଼ କ୍ୱେଶ୍ଚନ୍ ହିଁ ପଡ଼ିବ 100%, କାହିଁକିନା ଆମେ ପ୍ରତିବର୍ଷ ପିଲାଙ୍କୁ ପଢ଼ାଉ, ପ୍ରତିବର୍ଷ ପାଆନ୍ତି ମଧ୍ୟ। ଗଲାଥର ବି ଆମର ପିଲା ଦେଇଥିଲେ 18 କି 19ଟା ପିଲା ପାଇଥିଲେ, ଜେଏନଭିରେ ବି ପାଇଥିଲେ। ଆଉ ଓଏଭି ତ ନର୍ମାଲ କଥା, ଓଏଭି ତ ଟିକେ ପଢ଼େଇଦେଲେ ପିଲା ପାଇଯିବେ, ସେଥିରେ ସନ୍ଦେହ ନାହିଁ। ତ ଯେହେତୁ ଏକଲବ୍ଯ ଆମେ ପିଲାଙ୍କୁ ପଢ଼ାଉଛୁ, ଅଫଲାଇନ୍ ପଢ଼ାଉଛୁ, ଅନଲାଇନ୍ ନାହିଁ। ଛୋଟ ପିଲାଙ୍କୁ ଅନଲାଇନ୍ କିଏ ପଢ଼ାଇବ? That is Y ଆମେ କେବଳ ଅଫଲାଇନ୍ ପିଲାମାନଙ୍କୁ ପଢ଼ାଉ, ପ୍ରତିବର୍ଷ ପାଆନ୍ତି ମଧ୍ୟ। ଆଉ ଆପଣ ସିନସିୟର ଅଛନ୍ତି, ସିରିୟସ୍ ଅଛନ୍ତି, ଆପଣଙ୍କ ପିଲା ପାଇବା ପାଇଁ ଆପଣ ଚାହୁଁଛନ୍ତି, ଏକଲବ୍ୟରେ ପଢ଼ାଇବା ପାଇଁ ଚାହୁଁଛନ୍ତି, that is Y ଦେଖୁଛନ୍ତି। ମୁଁ ଚାହୁଁନି ଆପଣଙ୍କ ପିଲା ଏ ଭିଡ଼ିଓଟା ଦେଖୁ, ଆପଣ ଦେଖନ୍ତୁ ଏବଂ ଏ ରିଲେଟେଡ଼ ପ୍ରଶ୍ନ ଆପଣ ଯଦି ପିଲାଙ୍କୁ ପ୍ରାକ୍ଟିସ୍ କରାଇଦେବେ, ଦେନ୍ ପିଲା ଆପଣଙ୍କର ଅଲବତ ସିଲେକ୍ସନ୍ ପାଇବ 100%। ତ ଆଜି ଆମେ କେବଳ ମ୍ୟାଥମେଟିକ୍ସର ସଲ୍ୟୁସନ୍ ଡିସ୍କସନ୍ କରିବା ଡିଟେଲରେ 25ଟା କ୍ୱେଶ୍ଚନ୍, ଦେନ୍ କାଲି ଇଂଲିଶ କରିବା, ଆଉ ନେକ୍ସଟରେ ଆମେ ମାନସିକ ଦକ୍ଷତା ଟୋଟାଲ 50ଟା କ୍ୱେଶ୍ଚନ୍ କେଉଁ ଟାଇପ୍ସ ପଡ଼ୁଛି ତାକୁ ଆମେ ସଲ୍ୟୁସନ୍ କରିବା। ତ ମୋ ପାଖରେ କ୍ୱେଶ୍ଚନ୍ ସେମିତି ନାହିଁ, ଯାହା ପ୍ରିଭିୟସ୍ ବହି ଅଛି ଆମର ଏକଲବ୍ଯ ବହି, ସେ ବହିରୁ ଆମେ କ୍ୱେଶ୍ଚନ୍ ତ ଲେଖିବା ନାହିଁ, ଖାଲି ଆନ୍ସର୍ ସଲ୍ୟୁସନ୍ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ଲେଖିବା ପୁଣି ସଲ୍ୟୁସନ୍ କରିବା ବହୁତ ହି ଟାଇମ୍ ଲାଗିବ। That is Y ଆମେ କେବଳ କ୍ୱେଶ୍ଚନ୍ ମୁଁ ପଢ଼ିବି, ଆମେ ଆନ୍ସର୍ ସଲ୍ୟୁସନ୍ କରିବା। ତ ଦେଖନ୍ତୁ, ଇଏ ମୋ ପାଖରେ ଏକଲବ୍ୟର ବୁକ୍ସ ଅଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆମେ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ କେବଳ ଆଜି ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ତ ପହଲା ସବାଲ, ଯେଉଁ ପ୍ରଥମ ପ୍ରଶ୍ନ ଥିଲା ଆମର, ଯେଉଁ ପ୍ରଥମ ପ୍ରଶ୍ନ ଥିଲା ଗଣିତର 1 ନମ୍ବର ପ୍ରଶ୍ନ, ମୁଁ କ୍ୱେଶ୍ଚନ୍ ଲେଖିବି ନାହିଁ, ଖାଲି ପଢ଼ିବା। 12, 24, 48ର ଗସାଗୁ ବାହାର କର। 12, 24 ଏବଂ 48, ଏହାର ଗସାଗୁ କେତେ ପଚାରିଛି? ଗସାଗୁ କେତେ ମାନେ ମୋଟାମୋଟି ଆମର କ'ଣ ହେଲା, ଲସାଗୁ ଗସାଗୁର ପ୍ରଶ୍ନ ପଡ଼ିବ। ଏକ ଟପିକଟା ମନେ ରଖନ୍ତୁ। ତ ଆପଣଙ୍କ ପିଲାଙ୍କୁ ଲସାଗୁ ଗସାଗୁର ପିଲାଙ୍କୁ ଟିକେ ପଢ଼େଇବେ। ତ ଲସାଗୁ ଗସାଗୁର ଆମର ପ୍ରଶ୍ନ ପଡ଼ୁଛି। ତ ଇଏ ଦେଖନ୍ତୁ, 12, 24, 48ର ଗସାଗୁ କେତେ ହେବ? ଦେଖନ୍ତୁ, ଏହାର କରିବାର ବହୁତ ହି ତାର ଫର୍ମୁଲା ବହୁତ ଅଛି। ତ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଗୋଟେ ସାଧାରଣ ପିଲା ଯେଉଁଟା ପଞ୍ଚମ କ୍ଲାସରେ ପାଠ ପଢ଼ିଛି, ଲସାଗୁ ଗସାଗୁ ଜାଣିଛି, ସେ କେମିତି କରିବେ ଏହାର ଗସାଗୁ କରିବା ପାଇଁ? ସେ ଏମିତି କରିବ। ଦେଖନ୍ତୁ, ମୋ ପିଲାମାନଙ୍କର ଧାରା ବି କହିବି ବା ମୋ ହିସାବରେ ପିଲା କେମିତି କରିବ ତାକୁ ବି ମୁଁ ଆପଣଙ୍କର ଏକ୍ସପ୍ଲେନେସନ୍ ଦେବି। ତ ଏଠି ପିଲା ଯଦି କରନ୍ତା ଏମିତି କରିବ, 12, ଇଏ 24, ଇଏ 48। ଛୋଟ ପିଲା କେମିତି କରିବେ?
ପିଲା, ଛୋଟ ପିଲା ଏମିତି କରିବେ। ତାକୁ ଦେଖିବେ କେଉଁଥିରେ କଟିଯାଉଛି, ବିଭାଜିତ ସୂତ୍ର ସେମାନେ ପକେଇବେ। ପକେଇଲା ପରେ ଏଠି 2 କରିକି ଇଏ 6 ହେବ, ଇଏ ପୁଣି 12 ହେବ, ଇଏ ପୁଣି 24 ହେବ। ପୁଣି ଥରେ 2 କରିବେ ସିଏ, ଇଏ 3 ହେବ, ଇଏ 6 ହେବ, ଇଏ 12 ହେବ। ପୁଣି ଇଏ 3ରେ କଟିଯାଉଛି, 3, ଇଏ 1 ହେବ, ଇଏ 2 ହେବ, ଇଏ 4 ହେବ। ପୁଣି ଇଏ 2ରେ କଟିବ, ଇଏ 1, 1, ଇଏ 2 ହେବ। ତାପରେ ଏଟାକୁ ମଲ୍ଟିପ୍ଲାଏ କରିବେ ବା ଗୁଣନ କରିବେ। ଇଏ ଆମେ ଛୋଟ ପିଲାମାନେ ଏମିତି କରନ୍ତି, ଆମେ ବି ଛୋଟବେଳେ ଏମିତି କରୁଥିଲୁ। ବଟ୍ ତ ତାପରେ ଏହାକୁ ଆମେ ଗୁଣନ କରିଦେଲେ, ଗୁଣନ କଲା ପରେ ଯେତିକି ହେବ ତାର ଆମର ଲସାଗୁଟା ବାହାରିବ। କିନ୍ତୁ ଯଦି ଗସାଗୁ ସେ ପଚାରିବ, ତାହେଲେ ଏତିକି ପର୍ଯ୍ୟନ୍ତ ତାର ଗସାଗୁ ତାର ଆସିବ। କାହିଁକିନା ଗସାଗୁ ଆମର ଯେଉଁ ସଂଖ୍ୟା ଦ୍ୱାରା ସବୁ କଟୁଥିବେ, ସେମାନଙ୍କର ଗୁଣଫଳ ହିଁ ଆମର ଗସାଗୁ। ଆଉ ଏଇଠୁ ଏତିକି ଯଦି ଗୁଣନ କରିଦେବା, ତାହେଲେ ଲସାଗୁ ହେବ। ଯଦି ଗସାଗୁ କେତେ ହେବ ଆମର? ଗସାଗୁ ଇଏ ହେବ 4 2 ଦିନ 4, 4 3 12। କେତେ ହେଲା ଗସାଗୁ? ଗସାଗୁ 12 ହେଲା। ଗସାଗୁ 12 ହେଲା। ଇଏ ପିଲା ଏମିତି କଲେ। ଆଉ ଯଦି ସବୁ ଗୁଣନ କରିଦେବା, ତାହେଲେ ଆମର କ'ଣ ହେଇଯିବ? ଲସାଗୁ ହେଇଯିବ। ତ ଏଇ ଯେଉଁ ଆମେ କଲେ, ଇଏ ଛୋଟ ନମ୍ବର ବୋଲି ଆମେ ଗସାଗୁ ଏତିକି କରିଦେଲେ। ବଟ୍ ବଡ଼ ବଡ଼ ନମ୍ବର ଯଦି ଆମେ ଦେଇଥାନ୍ତେ, ଯଦି 108, 200, 300, ତାଙ୍କର ଗସାଗୁ କେତେ ହେବ ଆଟ୍ that time? ତ ଆମକୁ ଏଇ ଧାରା ଯଦି ପିଲାଙ୍କୁ ପଢ଼େଇଥିବା, ତାହେଲେ ସେ ଟିକେ ଯାହାହେଲେ ବି ଟିକେ କନଫ୍ୟୁଜନ୍ ହେବେ। ତ ମୋର ଆପଣମାନଙ୍କ ପାଖରେ ଗୋଟେ ସୂତ୍ର ଏଇ ଗସାଗୁ ଲସାଗୁ ବାହାର କରିବା ପାଇଁ, ଗସାଗୁ ବାହାର କରିବା ପାଇଁ ଏମିତି କରିବେ। ଦେଖନ୍ତୁ, ସୂତ୍ରଟା ହେଲା ଯେ 12, 24 ଏବଂ 48ର ଗସାଗୁ ପଚାରିଛି। ତାହେଲେ ଯୋଉ ନମ୍ବର ଦୁଇଟା ପାଖାପାଖି ସେମିତି ନେବା, ନଚେତ୍ ଯଦି ଗସାଗୁ ପଚାରିବ, ଯେକୌଣସି ସଂଖ୍ୟା ହଉ, ଦୁଇଟା ସଂଖ୍ୟା ହଉ, ତିନିଟା ସଂଖ୍ୟା ହଉ, ଚାରିଟା ସଂଖ୍ୟା ହଉ, ନୋ ମ୍ୟାଟର, ଯଦି ଗସାଗୁ ପଚାରିବ, ତାହେଲେ ଗସାଗୁ ସବୁବେଳେ ସ୍ମଲେଷ୍ଟ ନମ୍ବର ହବ। ସ୍ମଲେଷ୍ଟ ନମ୍ବର ହବ ସବୁବେଳେ, ସବୁବେଳେ ସ୍ମଲେଷ୍ଟ। ଚାରିଟା ସଂଖ୍ୟା ହଉ କି ପାଞ୍ଚଟା ସଂଖ୍ୟା ହଉ କି ସାତଟା, ଯେତିକି ସ୍ମଲେଷ୍ଟ ନମ୍ବର ହବ। ଯଦି ସ୍ମଲେଷ୍ଟ ନମ୍ବର ହବ ନା, ଅପସନ୍ ଏମ୍ ରୁଲ୍ ୱାନ୍ରେ ସ୍ମଲେଷ୍ଟ ନମ୍ବର ହିଁ ହେବ। ଗସାଗୁ ସବୁବେଳେ ଗୋଟେ ସଂଖ୍ୟାର ଯାହା ବି ଗ୍ରୁପ୍ ଅଫ୍ ନମ୍ବର ଦିଆହେଇଥିବ, ତାଙ୍କର ଗସାଗୁ ପଚାରିବ, ତାହେଲେ ଗସାଗୁ ସବୁବେଳେ ସ୍ମଲେଷ୍ଟ ନମ୍ବର ହିଁ ହେବ, ରୁଲ୍ ୱାନ୍। ଯଦି ସ୍ମଲେଷ୍ଟ ନମ୍ବର ହେବ ନାହିଁ, ତାହେଲେ କ'ଣ ହେବ? ଦୁଇରେ factor of smallest number, smallest number ମାନେ ଯଦି ସ୍ମଲେଷ୍ଟ ନମ୍ବର ହେବ ନାହିଁ, ତାହେଲେ ସ୍ମଲେଷ୍ଟ ନମ୍ବରର ଫ୍ୟାକ୍ଟର ଭିତରେ ଗୋଟେ ହେବ। ବୁଝିପାରୁଛନ୍ତି ନା ନାହିଁ? ଯଦି ସ୍ମଲେଷ୍ଟ ନମ୍ବର ହେବ ନା, ତାହେଲେ ସ୍ମଲେଷ୍ଟ ନମ୍ବରର ଫ୍ୟାକ୍ଟର ଭିତରେ ଗୋଟେ ହେବ। ତାହେଲେ ଦେଖନ୍ତୁ, ଏ 12, 24, 48 ସାନ କିଏ? 12। ତାହେଲେ 12 ହିଁ ହେବ। ଯଦି 12 ସେତେବେଳେ ହେବ ଯଦି 12 ଦ୍ୱାରା 24 ଏବଂ 48 ବି କଟିବେ, ମାନେ ଡିଭାଇଡେଡ୍ ହେଇଯିବ, ହରଣ ହେଇଯିବ। ଏ ତ ଜଣା ପଡୁଛି 12 ଦ୍ୱାରା 24 ବି ହେବ, 48 ବି କଟିଯିବ, ତା ମାନେ ଗସାଗୁ ତାର 12। ଯଦି ମନେକର 12 ହେଇନଥାନ୍ତା, ତାହେଲେ 12 ମାନଙ୍କର ଫ୍ୟାକ୍ଟର ଭିତରେ ଗୋଟେ ହେଇଥାନ୍ତା। ଯେମିତିକି ଆମେ କହିବା 12ର ଫ୍ୟାକ୍ଟର କିଏ କିଏ ନା 1, 2, 3, 4, 6 and 12। ଯଦି 12 ହେବ ନାହିଁ ଗସାଗୁ, ତାହେଲେ 6 ହେବ। ଯଦି 6 ହେବ ନାହିଁ, ତାହେଲେ 4 ହେବ। ଯଦି 4 ହେବ ନାହିଁ, ତାହେଲେ 3 ହେବ, ନହେଲେ 2 ହେବ। ଯେକୌଣସି ସଂଖ୍ୟାମାନଙ୍କର ଗସାଗୁଟା, ଯେକୌଣସି ସଂଖ୍ୟାମାନଙ୍କର ଗସାଗୁଟା ସବୁବେଳେ ସ୍ମଲେଷ୍ଟ ନମ୍ବର ହୁଏ। କ'ଣ ହୁଏ? ସ୍ମଲେଷ୍ଟ ନମ୍ବର ହୁଏ, ନହେଲେ ସେ ସ୍ମଲେଷ୍ଟ ନମ୍ବର ଫ୍ୟାକ୍ଟର ମାନଙ୍କ ମଧ୍ୟରୁ ଗୋଟେ ହେବ। ବୁଝିପାରୁଛ ନା? ତ ଏମିତି ଭାବରେ ଆମେ ଯେତେ ବଡ଼ ସଂଖ୍ୟା ହେଲେ ବି ଆମେ ଗସାଗୁ ବାହାର କରି ପାରିବା ଆସାନୀ ସେ। ଆଉ ଗୋଟେ ସୂତ୍ର ଗସାଗୁ ବାହାର କରିବା ପାଇଁ, ଆଉ ଗୋଟେ ସୂତ୍ର ହେଲା, ଏଇ ଯୋଉ ସଂଖ୍ୟା ମାନେ ସବୁ ଅଛନ୍ତି, ଯେକୌଣସି ଦୁଇଟା ପାଖାପାଖି, ଟୁ ନିୟରେଷ୍ଟ ନମ୍ବର, ଦୁଇଟା ପାଖାପାଖି ନମ୍ବର ମାନେ ଯାହାଙ୍କର ଗ୍ୟାପ୍ କମ୍ ଥିବା ଦରକାର, ସ୍ମଲେଷ୍ଟ ଗ୍ୟାପ୍। ଦେଖନ୍ତୁ, 24 ଏବଂ 48ର ଗ୍ୟାପ୍ କେତେ ଅଛି? 24। 12 ଏବଂ 48ର ଗ୍ୟାପ୍ ତ ବହୁତ ଗୁଡ଼େ ଅଛି, 34, 36 ସମଥିଙ୍ଗ ତାର ଅଛି। 12 ଏବଂ 48ର 36 ଗ୍ୟାପ୍ ଅଛି। ତ ଏଇ ଯୋଉ ଗ୍ୟାପ୍, ଯାହାର ଗ୍ୟାପ୍ ସବୁଠି କମ୍, ଛୋଟ ଗ୍ୟାପ୍, ସେଟା ହିଁ ତାର ଗସାଗୁ ବି ହବ। ଦୁଇଟା ରୁମ୍ ତାର ଅଛି। ଦେଖନ୍ତୁ, ଆମେ ଯଦି 12 ଏବଂ 48ର ଗ୍ୟାପ୍ ହେଉଛି 36, 36 ନା ନାହିଁ? ବିଲକୁଲ। 24 ଏବଂ 48ର ଗ୍ୟାପ୍ କେତେ ହେଉଛି ନା 24 ଗ୍ୟାପ୍। ତାହେଲେ 12 ଏବଂ 24ର ଗ୍ୟାପ୍ କେତେ ହେଉଛି? 12। ଯୋଉଠି ସ୍ମଲେଷ୍ଟ ଗ୍ୟାପ୍ ହେବ, ସ୍ମଲେଷ୍ଟ ଗ୍ୟାପ୍ ଯୋଉଟା, ସ୍ମଲେଷ୍ଟ ଗ୍ୟାପ୍ ବି ସ୍ମଲେଷ୍ଟ ଡିଫରେନ୍ସ ଯୋଉଟା ଆମେ କହିବା, ସ୍ମଲେଷ୍ଟ ଗ୍ୟାପ୍ ବା ସ୍ମଲେଷ୍ଟ ଡିଫରେନ୍ସ, ସ୍ମଲେଷ୍ଟ ଡିଫରେନ୍ସକୁ ଆମେ ଗସାଗୁ ଆକାରରେ କହିପାରିବା, ଗସାଗୁ। ତାମାନେ ଆମକୁ ଆମ ଯୋଉ ପିଲାମାନଙ୍କୁ ଏଇ ସୂତ୍ର ନ ପଢେଇଲେ ବି ପିଲା ଆସାନି ସେ କ୍ୱେଶ୍ଚେନ୍ ଦେଖିକି ଆନ୍ସର କରିପାରିବେ। ଏ ଲମ୍ବା ପ୍ରୋସେସ ସେମାନଙ୍କୁ ଯିବାକୁ ପଡ଼ିବ ନାହିଁ।
ଯେମିତିକି ଯଦି ଜଣେ ପଚାରିବ ଯେ ଇଏ ହେଲା 108, ଇଏ ହେଲା 110, ଇଏ 100, ଇଏ ହେଲା 130, ତାହେଲେ ଏମାନଙ୍କର ଗସାଗୁଟା କେତେ ହେବ? ଏମାନଙ୍କର ଗସାଗୁ ଏବେ ଦେଖନ୍ତୁ, ଏଇଠି ସ୍ମଲେଷ୍ଟ ନମ୍ବର ରୁଲ୍ ଏଠି ଫଲୋ କରିବ ନାହିଁ। ସ୍ମଲେଷ୍ଟ ନମ୍ବର କିଏ ଅଛି? 100। କିଏ ଅଛି? 100। ତାହେଲେ 100ର ମଲ୍ଟିପୁଲ ବାହାର କରିବା, ସେଥିମଧ୍ୟରୁ ଗୋଟେ ହେବ। ତ ଇଏ ବହୁତ ଲମ୍ବା ବି ହେବ ଇଏ। ଦେଖ, 100ର ମଲ୍ଟିପୁଲ 100, 100 ତ ଇଏ ଡିଭାଇଡ ହେବ ନାହିଁ, 130 ବି ହେବ ନାହିଁ। ସ୍ମଲେଷ୍ଟ ନମ୍ବର ହେବ, ବିଲକୁଲ ହେବ, କିନ୍ତୁ 100 ଦ୍ୱାରା ଇଏ ଡିଭିଜିବଲ ହେବ ନାହିଁ, ଇଏ ବି ହେବ ନାହିଁ, ତାମାନେ 100 ହେବ ନାହିଁ। ତାହେଲେ 100ର ଯେଉଁ ଫ୍ୟାକ୍ଟର ହେବ ତାକୁ ବାହାର କରିବା। 100ର ଫ୍ୟାକ୍ଟର ଆମେ ଗୋଟେ ଗୋଟେ କରି ଚୁଜ୍ କରିବା। ତ ଗୋଟେ ପ୍ରକାର ଏଟା ବି ଯଦି ପିଲା ସ୍ମାର୍ଟ ନଥିବ କାଲକୁଲେସନରେ, ତାକୁ ଟାଇମ୍ ଲାଗିପାରେ। ଯେମିତିକି ଆମେ ଦେଖିଲେ ଏଇ ତିନିଟା ସଂଖ୍ୟାର ସାନ ହେଉଛି 100, ତାମାନେ ଯେଉଁ ଆମର ଗସାଗୁଟା ହେବ 100 ହେବ, ନହେଲେ 100ର ଫ୍ୟାକ୍ଟର ଭିତରୁ ଗୋଟେ ହେବ। ତାହେଲେ 100 ଫ୍ୟାକ୍ଟର ଯଦି ଆମେ ଏପଟେ ବାହାର କରିବା, 100ର ଫ୍ୟାକ୍ଟର ଏପଟେ ଯଦି 100 ଫ୍ୟାକ୍ଟର କରିବା, ଇଏ 1, ଇଏ 2, ଇଏ 4, ଇଏ 5, ତାପରେ 10, ଇଏ 20, ଇଏ 25, ଇଏ 50, ତାପରେ 100। ଇଏ ଏମିତି କରିବା। ତ ଏମିତି ବି ଆପଣଙ୍କୁ ମୁଁ ଯେହେତୁ ଅଣ୍ଡରଷ୍ଟାଣ୍ଡିଂ କରାଉଛି, ସେଥିପାଇଁ ଆମେ ଏମିତି କରୁଛନ୍ତି। ତ 100 ତ ହେବ ନାହିଁ, ତାପରେ 50 ଚେକ୍ କରିବା, 50 ଦ୍ୱାରା ବି ଡିଭିଜିବଲ ହେବ ନାହିଁ, 130 ଇଏ ହେବ ନାହିଁ, 50 ହେବ ନାହିଁ, 25 ଦ୍ୱାରା ହେବ କି? ଇଏ ହେବ ନାହିଁ, ଡିଭିଜିବଲ ହେବ ନାହିଁ। 20 ଦ୍ୱାରା ହେବ କି? ଇଏ 130 ତ ହେବ, 180 108 ବି ହେବ ନାହିଁ, ଇଏ ବି ହେବ ନାହିଁ। 10 ଦ୍ୱାରା ହେବ, 10 ଦ୍ୱାରା ଇଏ ଡିଭାଇଡ ହେବ ନାହିଁ, ଇଏ ହେବ, ଇଏ ହେବ, 10 ଦ୍ୱାରା ସିଏ ଡିଭାଇଡ ହେବ ତ 10 ବି ହେବ ନାହିଁ। 5 ଦ୍ୱାରା ଇଏ ହେବ ନାହିଁ, ଇଏ ଦୁଇଟା ହେବ, ଇଏ ହେବ ନାହିଁ, ତ 5 ଦ୍ୱାରା ହେବ ନାହିଁ। 4 ଦ୍ୱାରା ଆମ ହେବ ନାହିଁ, ଇଏ ତ ହେଇଯିବ 4 ଦ୍ୱାରା, ଇଏ ବି ହେଇଯିବ 4 ଦ୍ୱାରା, ଇଏ 4 ଦ୍ୱାରା ହେବ ନାହିଁ, ହେବ କି? 4 ଦ୍ୱାରା ଡିଭିଜିବଲ ହେବ ନାହିଁ। ବିଭାଜ୍ୟତା ସୂତ୍ର ବି ଆମ ପିଲାମାନଙ୍କୁ ଭଲସେ ଭାବରେ ଜଣାଥିବା ନିହାତି ଆବଶ୍ୟକ। ତ ଏ 4 ଦ୍ୱାରା ବି ହେବ ନାହିଁ, ତାହେଲେ ଖାଲି ଅପସନ୍ କିଏ ରହୁଛି? 2 ହେଉଛି। କିଏ ହେଉଛି? 2। ତ 2 ଦ୍ୱାରା ଦେଖ, ଇଏ ବି ହେଇଯିବ, ଇଏ ବି ହେଇଯିବ, ଇଏ ହେଇଯିବ, ତାମାନେ ଏହା ଗସାଗୁ କେତେ ହେବ? 2 ହେବ। ଯଦି ଏଇଟାକୁ ପିଲାକୁ ଆର ବିଡ଼ା କରନ୍ତା, ଟାଇମ୍ ଲାଗନ୍ତା। ଦେଖନ୍ତୁ, ଆମେ ବୁଝୁଛନ୍ତି ବୋଲି ଟାଇମ୍ ଲାଗେ, ନଚେତ ଟାଇମ୍ ଲାଗିବ ନାହିଁ। ନଚେତ ଆଉ ଗୋଟେ ସୂତ୍ର ଆମେ କ'ଣ କହିଲେ? ଆଉ ଗୋଟେ ସୂତ୍ର ଆମେ କହିଲେ ଯେ ତାଙ୍କର ସ୍ମଲେଷ୍ଟ ଗ୍ୟାପ୍। ଦେଖନ୍ତୁ, 100 ଆଉ 30ର ଗ୍ୟାପ୍ କେତେ? 100 ଆଉ 30ର ଗ୍ୟାପ୍ କେତେ? 30। 108 100ର ଗ୍ୟାପ୍ କେତେ? 8। 108 ଆଉ 130ର ଗ୍ୟାପ୍ କେତେ? 22, 22। ତାହେଲେ ଛୋଟ ଗ୍ୟାପ୍ କିଏ? ଏଇଟା 8 ହେଉଛି ଛୋଟ ଗ୍ୟାପ୍। ତାହେଲେ ଏମାନଙ୍କର ଯେଉଁ LCM ହେବ, ଏ ଯେଉଁ ଆମର HCF ଯେଉଁଟା ଆମର ଗସାଗୁ, ଏମାନଙ୍କର ଯେଉଁ ଗସାଗୁ 8 ହେବ। ଯଦି 8 ହେବ ନାହିଁ, ତାହେଲେ 8ର କ'ଣ? 8ର ଫ୍ୟାକ୍ଟର ମାନଙ୍କ ମଧ୍ୟରେ ଗୋଟେ ହେବ। ତାହେଲେ 8ର ଫ୍ୟାକ୍ଟର କିଏ କିଏ? ଆମେ 1, 2, 4, 8। ତ 8 ଦ୍ୱାରା ତ ହେଉନାହିଁ, ଚେକ୍ କଲେ ଆମେ 8 ଦ୍ୱାରା ସବୁ ଡିଭିଜିବଲ୍ ହେବ ନାହିଁ। 4 ଦ୍ୱାରା ବି ଆମର ହେଉନାହିଁ, 4 ଦ୍ୱାରା ଇଏ ହେବ ନାହିଁ, ହେବ କି? ଡିଭିଜିବଲ୍ ହେବ ନାହିଁ। ତାହେଲେ ତାପରେ କିଏ? 2 ଆସୁଛି। ତାହେଲେ ଆମର ଆନ୍ସର ଆଉ କିଏ ହେବ? ଏମାନଙ୍କର LCM କେତେ ହେବ ନା 2 ହେବ। ତ ଏଇପରିକା ଭାବରେ ଆମେ ଗସାଗୁ ବାହାର କରିପାରିବା। ତ ଇଏ ହେଲା ଆଡ଼ଭାନ୍ସ ଟ୍ରିକ୍। ଏଇଟା ପିଲାଙ୍କୁ ଜଣା ନଥାଏ, ସେମାନେ କେବଳ ଏମିତି କାଟି କାଟି କରିବା ସେଇଟା ଜଣାଥାନ୍ତି। ନଚେତ୍ ଏଇଟା ବି ସହଜ ଉପାୟ। ଦୁଇଟା ବା ତିନିଟା ତାଙ୍କର ଯେଉଁ ଗସାଗୁ ହେବ, ସଂଖ୍ୟା ଦୁଇଟୁ ଡିଫରେନ୍ସ କେବେ ବି ଆଗକୁ ବଢ଼ିପାରିବ ନାହିଁ, କେବେ ବି ନାହିଁ, ତାର ସାନ ହିଁ ହେବ ସବୁବେଳେ। ଯେମିତିକି ଆମର ଯେଉଁ ଗୋଟେ ସଂଖ୍ୟା ଦେଖିବା, ଇଏ ହେଲେ ଜଣେ ପଚାରିବ 15 ଏବଂ 18ର ଗସାଗୁ ବାହାର କର। 15 ଏବଂ 18 ଗସାଗୁ କ'ଣ ହେବ ନା ଏମାନଙ୍କର ଡିଫରେନ୍ସ ହେବ। କ'ଣ ହେବ ଏମାନଙ୍କର ଡିଫରେନ୍ସ? ତାହେଲେ 18 ମାଇନସ୍ କେତେ? 15 କେତେ ହେବ? 3। ଏମାନଙ୍କର LCM ଯେଉଁ ଆମର ଯେଉଁ ଗସାଗୁ 3 ହେବ। ଯଦି 3 ହେବ ନାହିଁ, ତାହେଲେ 3ର ଫ୍ୟାକ୍ଟର ଗୋଟେ ହେବ। ବୁଝିବ? ଯେତେ ଯାହା ବି ନମ୍ବର ହିଁ ଆମେ ନେଇଯିବା, ମନେକର ଆମେ ନେଇଯିବା ମନେକର 100 and 150, ଏମାନଙ୍କର ଗସାଗୁ କେତେ ହେବ? ଏମାନଙ୍କର ଡିଫରେନ୍ସ କେତେ ହେବ? ଡିଫରେନ୍ସ 50 ହେବ। ତାମାନେ ଏମାନଙ୍କର ଗସାଗୁ 50 ହେବ। କେତେ ହେବ? 50 ହେବ। ଯଦି 50 ହେବ ନା, ତାହେଲେ 50ର ଫ୍ୟାକ୍ଟର ଗୋଟେ ହେବ, 50ର ଫ୍ୟାକ୍ଟରରୁ ଗୋଟେ ହେବ। ଯଦି 50 ହେବ ନା, ତାହେଲେ 50ର ଫ୍ୟାକ୍ଟର ଗୋଟେ ହେବ, ଯିଏକି 1 ହେଇପାରେ, 2 ହେଇପାରେ, 5 ହେଇପାରେ ବା 10 ହେଇପାରେ, 25 ହେଇପାରେ, ନହେଲେ 50 ହେଇପାରେ। ଯଦି 50 ହେବ ନାହିଁ, ତାହେଲେ 50ର ଫ୍ୟାକ୍ଟର ଭିତରୁ ଗୋଟେ ହେବ ଗସାଗୁ। ତ ସେଇ ଆକାରରେ ଆମେ ଯେକୌଣସି ସଂଖ୍ୟା, ବଡ଼ ବଡ଼ ସଂଖ୍ୟା ମାନଙ୍କର ବି ଇଭେନ୍ ଆମେ ଗସାଗୁ ବାହାର କରିପାରିବା। ଯେମିତିକି ଜଣେ ଯଦି ପଚାରି ଦିଅନ୍ତା, ଏମିତି ପଚାରି ଦିଅନ୍ତା, ସେ 125, 125 and 1286, ୟାର ଫ୍ୟାକ୍ଟର କେତେ, ୟାର ଗସାଗୁ କେତେ ହେବ? କେମିତି କରିବ ପିଲାଟା? ଗସାଗୁ ପାରିବ କି?
ପାରିବ ନାହିଁ। ତ କ'ଣ କରିବ? ସିଏ ଏକ ଡିଫରେନ୍ସ କରିଦେବ। କ'ଣ କରିଦେବ? ଡିଫରେନ୍ସ କରିଦେବ, ମାଇନସ୍ କରିଦେବା। ଏଠିକି 8ରୁ 5 ଗଲେ 3, 5ରୁ 2 ଗଲେ ଇଏ ବି 3, 2ରୁ 1 ଗଲେ 1, ଇଏ 133। ତ ଏମାନଙ୍କର HCF ଗସାଗୁ 133 ହେବ। ଯଦି 133 ହେବ ନା, 133ର ଫ୍ୟାକ୍ଟର ହେବ। ବୁଝିପାରୁଛ ନା ନାହିଁ? ଭେରି ଗୁଡ୍। ତ ଏଇ ଆକାରରେ ଆମେ ଗସାଗୁ ବାହାର କରିପାରିବା। ଏଇ ଆକାରରେ ଆମେ ଗସାଗୁ ବାହାର କରିପାରିବା। ତ ଗସାଗୁର ଯେଉଁ ଆମର ନିୟମ ହେଲା ଏଇଟା ଯେ ଏମାନଙ୍କର ଗସାଗୁ ସେଇ ସଂଖ୍ୟାମାନଙ୍କର ସ୍ମଲେଷ୍ଟ ଡିଫରେନ୍ସ ଭିତରୁ ଗୋଟେ ହେବ। ଯଦି ସ୍ମଲେଷ୍ଟ ଡିଫରେନ୍ସ ଭିତରୁ ହେବ ନା, ତାହେଲେ ତା ସେଇ ସ୍ମଲେଷ୍ଟ ଡିଫରେନ୍ସର ଫ୍ୟାକ୍ଟର ଭିତରୁ ଗୋଟେ ହେବ। ନେକ୍ସଟ ସବାଲ, ସବାଲ ନମ୍ବର 2, 18, 54 ଏବଂ 72ର ଲସାଗୁ କେତେ ହେବ? 18, 54 ଏବଂ 72 ୟାର ଲସାଗୁ ଏଥର ପଚାରିଲା, ସେ ଲସାଗୁ ପଚାରିଲା। ଲସାଗୁର ନିୟମ ବି ଅଛି। ଲସାଗୁ ସ୍ମଲେଷ୍ଟ ନମ୍ବର ହେବ, ଲସାଗୁ ବି ସ୍ମଲେଷ୍ଟ ନମ୍ବର ନହେଲେ multiple of smallest number। ଇଏ ହେବ ଲସାଗୁର ସୂତ୍ର। ଲସାଗୁ କ'ଣ ହେବ? ଏଇ ସଂଖ୍ୟାମାନଙ୍କ ଭିତରୁ ଲସାଗୁର ସ୍ମଲେଷ୍ଟ ନମ୍ବର ହେବ, ନହେଲେ ମଲ୍ଟିପୁଲ ଅଫ ସ୍ମଲେଷ୍ଟ ନମ୍ବର। ସେଠି କ'ଣ ଥିଲା? Factor of the smallest number ଥିଲା ଗସାଗୁରେ। ଏଠି କ'ଣ ହେବ? Multiple of the smallest number। ତ ଏଇ ଯୋଉ ତିନିଟା ସଂଖ୍ୟା ଭିତରେ ସ୍ମଲେଷ୍ଟ କିଏ? 18। ତା ମାନେ ଏମାନଙ୍କର ଲସାଗୁ 18 ହେବ। କେତେ ହେବ? 18 ହେବ। ଯଦି 18 ହେବ ନାହିଁ, ତାହେଲେ 18ର ମଲ୍ଟିପୁଲ ମାନେ ଗୁଣିତକ, 18 ଗୁଣିତକରୁ ଗୋଟେ ହେବ। କିନ୍ତୁ 18 ସେତେବେଳେ ହେବ ଯଦି 18 ଦ୍ୱାରା ଏଇ ଦୁଇଟା ନମ୍ବର ବି କଟିଯିବ। 18 ତିରି 54, 18 ଚଉ 72, ତାମାନେ 18 ହିଁ ତାର ଲସାଗୁ ହେବ। ବୁଝିପାରୁଛନ୍ତି ନା ନାହିଁ? ତ ଆମେ ଆର ଭଳିଆ କରିବାକୁ ଏମିତି କରିକି 2 2 3 କରିକି ଆମେ ତଳକୁ ଯୋଉ ଆସିବା, ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିକି ମୌଳିକ ଉତ୍ପାଦକରଣ କରିକି ସେଟା କରିବା ଆବଶ୍ୟକତା ନାହିଁ। ତ ଆମେ ଆସାନୀ ସେ ଏମିତି ଗସାଗୁ ବାହାର କରିପାରିବା। ଜଣାପଡ଼ୁଛି ଏଇ ଯୋଉ ତିନିଟା ସଂଖ୍ୟା ଏହାର ଲସାଗୁ 18 ହେବ। ଯଦି 18 ହେବ ନାହିଁ, ତାହେଲେ 18 ମଲ୍ଟିପୁଲ ଭିତରେ ଗୋଟେ ହେବ। ତାମାନେ 18 ଆମେ ନେଲେ 18 ତ କଟି ଯାଉଛି ନା, ପୁରା ସବୁ କଟି ଯାଉଛି, କଟି ଯାଉଛି ନା ନାହିଁ? ବିଲକୁଲ କଟୁଛି। ତାମାନେ 18 ହିଁ ତାର ଲସାଗୁ। ତ ଏମିତି ଆକାରରେ ଆମେ ଲସାଗୁ ଗସାଗୁ ଆସାନୀ ସେ କରିପାରିବା, ଯୋଉଟାକି ଏଇ କନସେପ୍ଟଟା ପିଲାମାନଙ୍କୁ ନଥାଏ। ନେକ୍ସଟ ପ୍ରଶ୍ନ ଆମେ ଯିବା। ତ ମୋଟାମୋଟି ଆମେ କ'ଣ ଜାଣିଲେ? ଲସାଗୁ ଆମ ଯୋଉ ଟପିକ କଭର ହେଲା, ମୋଟାମୋଟି ଆମ ଯୋଉ ଟପିକ କଭର ହେଲା, ଏ ଲସାଗୁ ଆଉ ଗସାଗୁ, ୟା ଏଇ ଲସାଗୁ ଗସାଗୁର କ୍ୱେଶ୍ଚନ ପଡୁଛି। ଫାର୍ଷ୍ଟ ଚାପ୍ଟର ଏଇଟା, ଏଇ ସବୁ ଚାପ୍ଟରଟା ଆମେ ପଢିବା। ଥାର୍ଡ ନମ୍ବର କ୍ୱେଶ୍ଚନ ଦେଲା 2507 କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟାର ପାର୍ଥକ୍ୟ ବାହାର କର। 2506, 25 2 5 0 and 6, ଏ ଚାରିଟା ସଂଖ୍ୟା, ଏଇ ସଂଖ୍ୟାମାନଙ୍କ ଅଙ୍କମାନଙ୍କ ନେଇ, ସଂଖ୍ୟା ନୁହେଁ ଅଙ୍କ, ଚାରିଟା ଅଙ୍କମାନଙ୍କ ନେଇ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟାର ଗଠନ କରିକି ତାର ପାର୍ଥକ୍ୟ ବାହାର କର। ତା ମାନେ ସଂଖ୍ୟାର ଗଠନ ଆମର ପଡୁଛି। କ'ଣ? ସଂଖ୍ୟାର ଗଠନ, ଇଏ ଗୋଟେ ସେକେଣ୍ଡ ଟପିକ ଆମେ ପାଇଲେ, ସଂଖ୍ୟାର ଗଠନ। ତ ଏମାନଙ୍କୁ ନେଇ ଯଦି ବଡ଼ ସଂଖ୍ୟା ତିଆରି କରି, ଯେତେବେଳେ ଆମକୁ ଜଣା ଅଛି ବଡ଼ ସଂଖ୍ୟା ଯଦି ତିଆରି କରିବା, ବଡ଼ରୁ ସାନ ଆରେଞ୍ଜ କରି ଲେଖିଦେବା, ମାନେ 6520 ଇଏ ହେଲା ବଡ଼ ସଂଖ୍ୟା, ସାନ ସଂଖ୍ୟା ହେଲା ଆମର 2056। ଆଉ ଡିଫରେନ୍ସ କରିଦେବା, ଯେତିକି ହେବ ତାର ଆନ୍ସର ସେତିକି ହେଇଯିବ। ଇଏ ସମସ୍ତଙ୍କୁ ଫେଡ଼ାଣ ଜଣାଥିବ, ଏଥିରେ କିଛି କଷ୍ଟ ନୁହେଁ। ତ ଫିର୍ ବି ଆମେ ପଢ଼ିବା। 10 ଏ 6 ହେଲା, ଇଏ 4, ଇଏ ହେଲା 1 ରହିଲା, 1 ହେଲେ 11, ଇଏ ହେଲା 6, ଇଏ ହେଲା 4 କୁ 4 ରହିଲା, ଆଉ ଇଏ ରହିଲା 6 ରୁ 2 ହେଲା 4। ତ 4 44 64, ତ 4464 ହେବ ତାର ଡିଫରେନ୍ସ। ନେକ୍ସଟ କ୍ୱେଶ୍ଚନ କ'ଣ ପଡ଼ିଲା? ଫ୍ରାକ୍ସନର ଯୋଗଫଳ। ତ ଆମର ସଂଖ୍ୟାର ଗଠନ କ୍ୱେଶ୍ଚନ ପଡ଼ିଲା। ତାପରେ କ'ଣ କ୍ୱେଶ୍ଚନ ପଡ଼ିଲା ଆମର? ଦଶମିକ ମିଶାଣ ମିଶ୍ର ଭଗ୍ନାଂଶ, 1 whole 3 by 4, 1 whole 3 by 4 plus 2 whole 1 by 2, plus 2 whole 1 by 2। ମାନେ ମୋଟାମୋଟି ଆମର ଦଶମିକ ମିଶାଣ, ମାନେ ଦଶମିକର ହିସାବ କିତାବ ଯେଉଁ ଆମର ଦୁଇ ମିଶାଣ ଫେଡ଼ାଣ ଗୁଣନ ସବୁ, ମିଶାଣ ଫେଡ଼ାଣ ଗୁଣ ହରଣ, ଦଶମିକର ମିଶାଣ ଫେଡ଼ାଣ ଗୁଣନ ହରଣର କ୍ୱେଶ୍ଚନ ଆମର ପଡୁଛି। ତ ଏବେ ଏଇଟା ଆମେ କେମିତି କରିବା? ଇଏ ଆମର ମିଶ୍ର ଭଗ୍ନାଂଶ। ତ ଯଦି ଇଏ ମିଶ୍ର ଭଗ୍ନାଂଶରେ ଅଛି, ଏଟାକୁ ଆମେ ଅପ୍ରକୃତ କରିକି ଆମେ କରିପାରିବା, ହଁ ନା ନାହିଁ? ବିଲକୁଲ। ଯଦି ଆମେ ଅପ୍ରକୃତ କରିବା ନାହିଁ, ଅଲଗା ବି ଆମେ କରିପାରିବା। ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଏ ଦୁଇ ପ୍ରକାର ଏଇ ମିଶାଣ କରିବା। ଏଇ ଯୋଉ ଆମର ଯୋଉ ଏଇ ଯୋଉ ଭଗ୍ନାଂଶ ମିଶାଣ ଅଛି, ମିଶ୍ର ଭଗ୍ନାଂଶ ମିଶାଣ ଦୁଇ ପ୍ରକାର କରିବା। କେମିତି ଆମେ ଏମିତି କରିପାରିବା? ମିଶ୍ର ଯଦି ଏଇଟା ହେଲା ଆମର ମିଶ୍ର ଅଛି, ଏଟାକୁ ଆମେ ଅପ୍ରକୃତ କରିଦେବା। କ'ଣ?
କରିଦେବା ନା ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବା। 4 କେ 4 3 7, 7/2 ନା 7/4 ପ୍ଲସ୍ 2 2 4 5, 5/2 ଇଏ ହେଲା। ତ ଏବେ ଆମେ ଏମାନଙ୍କୁ ଆଡ୍ କରିଦେବା, LCM ନ ନେଲେ ବି ଆମେ ଯଦି ଛୋଟ ନମ୍ବର ଥିବ LCM କରିବା, ଲସାଗୁ କରିବା ଆବଶ୍ୟକତା ନାହିଁ। ଛୋଟ ନମ୍ବର ଯଦି ଥିବ, 10ରୁ ଛୋଟ ନମ୍ବର ଯଦି ଥିବ ଉଭୟ ଲବ ଏବଂ ହରରେ, ତାହେଲେ ଗୁଣନ କରି କରିଦେବା। ଏ 4 2 ଯା 8, 7 2 ଯା 14, 5 4 ଯା 20, କେତେ ହେଲା? ଇଏ 34/8। ଇଏ 2 ରେ କଟିଯିବ ନା ନାହିଁ? କଟିଯିବ, 2 ରେ କଟିଯିବ, ଇଏ କଟିଯିବ, 17 ଦୁନେ 34, ଇଏ 4 ଦୁନେ 8। ଏବେ ଏଟାକୁ ଆମେ ମିଶ୍ର କରିଦେବା। କ'ଣ କରିଦେବା? ମିଶ୍ର କରିଦେବା। ମିଶ୍ର କରିଦେଲେ କ'ଣ ହେଇଯିବ? ଇଏ 4 4 16, 1, 1/4। ତ 4 ହୋଲ୍ 1/4 ଆନ୍ସର ହେଲା। ଆମେ ଏମିତି କରିପାରିବା, କିନ୍ତୁ ମୁଁ କହୁଛି ଆମେ ଏମିତି ନ କରିକି ଆହୁରି ଆନ୍ସର ଅଲଗା ପ୍ରକାର କରିପାରିବା। କେମିତି ଦେଖନ୍ତୁ, ବହୁତ ଟ୍ରିକ୍ସ ଅଛି, ବହୁତ ଟ୍ରିକ୍ସ କରିବାରେ। ଇଏ ଆମକୁ ଏମିତି ନ କରି ଏମିତି କରିପାରିବା। 1 ହୋଲ୍ 3/4। ଆମେ କେତେ ନମ୍ବର କ୍ୱେଶ୍ଚନ କରୁଛନ୍ତି? ଇଏ 4 ନମ୍ବର କ୍ୱେଶ୍ଚନ ନମ୍ବର ନୋଟ୍ କରିବେ, 4 ନମ୍ବର ଚାଲିଛି। ତ 1 ହୋଲ୍ 3/4 ପ୍ଲସ୍ ଆମର 2 ହୋଲ୍ 1/2 ଥିଲା। ଏଠି କ'ଣ କରିବା ଦେଖ, ଇଏ 1 ଆଉ 2 ଆମର ଅଲରେଡ଼ି ପୂର୍ଣ୍ଣରେ ହିଁ ଅଛି। ସେ କ'ଣରେ ଅଛି? ପୂର୍ଣ୍ଣରେ ଅଛି। ତ ଆମେ ଏଠି କ'ଣ କରିବା ନା ଏମାନଙ୍କୁ ମିଶାଣ କରିବା ନାହିଁ, ପୂର୍ଣ୍ଣକୁ ଆମେ ପୂର୍ଣ୍ଣରେ ରଖିଦେବା। ତ 2 ମିଶାଣ 1 3, ଆମେ ଏଠି 3 ଲେଖିଦେଲେ କ'ଣ 3ଟା ଆମର ଏପଟେ 3 ରହିଗଲା। ଏ ପାର୍ଟରେ ବି ଆମେ ହିସାବ କରି ଫଟାଫଟ କରିପାରିବା। ତ ଆମେ କେବଳ ମିଶାଣ କରିବା, ଏଇ ଫ୍ରାକ୍ସନକୁ ହିଁ କେବଳ ମିଶାଣ କରିବା। ହୋଲ୍ ନମ୍ବରକୁ ଆମେ 2 ପ୍ଲସ୍ 1 3 ଏପଟେ ରଖିଦେଲେ, କେବଳ ଫ୍ରାକ୍ସନକୁ ଆଡ୍ କଲେ 3/4 ପ୍ଲସ୍ 1/2। ତ କେତେ ହେଲା? ଇଏ 4 2 ଯା 8, ଇଏ ହେଲା 6 ପ୍ଲସ୍ ଇଏ ହେଲା 4, କେତେ ହେଲା? 10/8। 10/8 କୁ ଆମେ କଟେଇ ଦିଆ 2 2ରେ, ତାହେଲେ କେତେ ହେବ ନା 5/4। 5/4 କୁ ଆମେ କେମିତି ଲେଖିପାରିବା ନା 4 1 ଯା 1/4, ଏମିତି ଲେଖିପାରିବା ନାହିଁ? ତାହେଲେ ଏଠି ଆମର ପୂର୍ଣ୍ଣରେ 3 ଥିଲା, ପୂର୍ଣ୍ଣରେ ଆଉ 1 ହେଲା, ପୂର୍ଣ୍ଣରେ କେତେ ହେଲା? 4 ହେଲା ପୂର୍ଣ୍ଣରେ, ପୁଣି 1/4। ତା ମାନେ ଟୋଟାଲ ଆମର ଯଦି 3 ପ୍ଲସ୍ 1 ହୋଲ୍ 1/4 ଇକ୍ୱାଲ ପୂର୍ଣ୍ଣରେ ଗୋଟେ ଅଛି, ଇଏ ଗୋଟେ ପୂର୍ଣ୍ଣ, ମାନେ 4 ହୋଲ୍ 1/4। ତ ଏମିତି ବି ଆମେ ଆନ୍ସର କରିପାରିବା। ମାନେ ଏଟାକୁ ମିଶ୍ରକୁ ଆମେ ଅପ୍ରକୃତ ପରିଣତ ନ କରିକି ଆମେ ସିଧାସଳଖ ପୂର୍ଣ୍ଣକୁ ଅଲଗା ମିଶ୍ରଣ କରିଦେବା ଏବଂ ଫ୍ରାକ୍ସନ୍ସ ମାନଙ୍କୁ ପ୍ରକୃତ ଭଗ୍ନାଂଶକୁ ଅଲଗା ମିଶ୍ରଣ କରିଦେବା, ଶେଷରେ ଆମେ ଆଡ୍ କରିଦେବା। ପୂର୍ଣ୍ଣ ସହିତ ପୂର୍ଣ୍ଣ ମିଶିବ, ଫ୍ରାକ୍ସନ୍ ଗୋଟେ ଫ୍ରାକ୍ସନ୍ ରହିଯିବ। ତ ଆମେ ଏମିତି ଆକାରରେ ଭଗ୍ନାଂଶ ମିଶ୍ରଣ କରିପାରିବା। ତାମାନେ ଭଗ୍ନାଂଶର ଯେଉଁ ଆପ୍ଲିକେସନ୍ସ ନାଇଁ ଦଶ, ହଁ, ଭଗ୍ନାଂଶର ଦଶମିକ ମିଶ୍ରଣ ମୁଁ ଲେଖିଲି, ଆଉ ଦଶମିକ ମିଶ୍ରଣ ବି ହେବ, ତା ତଳେ ପଡ଼ିଛି। ଇଏ ଆମର ଭଗ୍ନାଂଶ ମିଶ୍ରଣ, ଭଗ୍ନାଂଶ ବାଲା କରିବା, ଦଶମିକ ଆଉ ଭଗ୍ନାଂଶ ଉଭୟର ପଡ଼ିବ। ଦଶମିକ ଭଗ୍ନାଂଶ ମିଶ୍ରଣ ଫେଡ଼ାଣ ଗୁଣନ ଫଳନ ଉଭୟର ପଡ଼ିବ। ତ ଇଏ ଆମେ ଏମିତି କରି ଦୁଇଟା ଉପାୟରେ ଆମେ ଦଶମିକ ଭଗ୍ନାଂଶ ମିଶ୍ରଣଟାକୁ କରିପାରିବା। ବୁଝିପାରିଲେ ନା ନାହିଁ? ଓକେ, ନେକ୍ସଟ ନମ୍ବର ଯିବା। ଦେଖନ୍ତୁ, ଏଠି ଆଜି ଆମେ 25ଟା ନମ୍ବର ତ କରିବା ନାହିଁ, କାହିଁକି ନା ଡବଲ ଡବଲ କ୍ୱେଶ୍ଚନ ଦେଇଥାଏ। ଫିର୍ ବି ଯେତେ ଟାଇମ୍ ଦେଖେ କେତେ ନେଉଛି ସେଇ ହିସାବରେ କରିବା। 5 ନମ୍ବର କ୍ୱେଶ୍ଚନ, ଯଦି 99 ଇଣ୍ଟୁ 11 ବା ସିରିଜ ଦେଲା, ସେ କହିଲା ଯଦି 11 ଗୁଣନ 99 ଇକ୍ୱାଲ୍ ଟୁ 10 ଆଉ 8 9 ହୁଏ, ଏତିକି ଦେଇଛି ନା ବାସ୍। ଆଉ ଯଦି 22 ଗୁଣନ 99 ଇକ୍ୱାଲ୍ ଟୁ 21 21 ଇଏ 8 ଆଣ୍ଡ 6 ଦିଏ 2168, 2178, 678, ହଁ 78 78। ତାପରେ ଯଦି 33 ଗୁଣନ 99 ଇଏ 31 ଆଉ ନା 31 ନା 32, 32 ଆଉ 76 67, ତାପରେ 44 ଇଣ୍ଟୁ 99, ତାହେଲେ କେତେ ହେବ ସେ ପଚାରିଛି। ମାନେ ମୋଟାମୋଟି ସେ ଗୁଣନ ଦେଲା। କ'ଣ ଦେଲା? ଗୁଣନ। ସେ କହିଲା ଯଦି 11 ଗୁଣନ 99 1089, ଆଉ ଯଦି 22 ଗୁଣନ 99 2178, ଆଉ ଯଦି 33 ଗୁଣନ 99 3263, 3263, 3263 ଦେଇଛି, 3267 ହେବା କଥା, ଏଠି ଭୁଲରେ ଦେଇଛି। 3263 63 ହେବ ନା 67 ହେବ, ସେ ଭୁଲ ଦେଇଛି, ଏତିକି ହେବ ତାର ଗୁଣଫଳଟା। ତାହେଲେ ଏଇଟା କେତେ ହେବ? ଦେଖନ୍ତୁ, ୟାର ଗୋଟେ ଟ୍ରିକ୍ ଅଛି।
ଏର 9 9 9 9 ମାନେ 99 କି 9 କି 99 କି 999 କି 9999 ଯଦି ଗୁଣନ ହେବ ତା ସହିତ, ତାହେଲେ ତାର ଟ୍ରିକ୍ ଅଛି। ତାର କ'ଣ ଅଛି? ଟ୍ରିକ୍ ଅଛି। କେମିତି ଟ୍ରିକ୍ ଅଛି ଦେଖନ୍ତୁ, ମୁଁ ତାକୁ ବୁଝେଇଦେବି ଆପଣଙ୍କୁ, ତାପରେ ଆପଣ କରିବା। ଯଦି ଆମେ 7 ସହିତ 9 ଗୁଣନ କରିବା, କେତେ ଗୁଣଫଳ ହେବ ନା ଏଇ 7ରୁ 1 ମାଇନସ୍ କରିଦେବା, କେତେ? 6। ଏଇ 6ଟାକୁ ଆମେ ଏଠୁ ମାଇନସ୍ କରିଦେବା, 7ରୁ ମାଇନସ୍ 1 କରିବା 6 ହେବ। ଏଇ 6ଟାକୁ ଆମେ ଏଇଠୁ ମାଇନସ୍ କରିଦେବା, କେତେ ହେବ? 3 ହେବ। ତାହେଲେ 63 ହେବ ତାର ଗୁଣଫଳ। କେତେ ହେବ? 63। ଯଦି ଦୁଇ ଅଙ୍କିଆ ଦେଖିବା, 12 ଦେଖ, 12 ଗୁଣନ 99, କିନ୍ତୁ ସମାନ ଥିବା ଦରକାର। ଏପଟେ ଦୁଇଟା ଅଙ୍କ ହେଲେ ଏପଟେ ଦୁଇଟା ଅଙ୍କ ହେବା ଦରକାର, 9 9 9ର। ତ ଇଏ କେମିତି ଗୁଣନ କରିବା ଦେଖନ୍ତୁ, 12ର 1 କମେଇଦେବା, କେତେ ହେବ? 11। ତ 11 ହେଲା, 11କୁ ଆମେ ଏଠୁ ମାଇନସ୍ କରିଦେବା, କେତେ ହେବ? 88। ତାହେଲେ ୟାର ଗୁଣଫଳ ଏତିକି ହେବ। ବୁଝିପାରୁଛନ୍ତି ନା ନାହିଁ? ବହୁତ ଟ୍ରିକ୍ସ ଅଛି। ଆମେ ତ ଏବେ କେବଳ ସବାଲ୍ସ କରୁଛନ୍ତି, ଆଉ ଏମିତି ବି ଆମେ ଅନଲାଇନ୍ କ୍ଲାସ୍ ଆଣିନାହାନ୍ତି, ଅଫଲାଇନ୍ ବହୁତ ପିଲାଙ୍କୁ ପଢ଼ାଉଛୁ, 8-9 ବର୍ଷ ହେଲାଣି ପିଲାଙ୍କୁ ପଢ଼ାଉଛୁ। ତ ଇଏ ବହୁତ ଟ୍ରିକ୍ସ ଅଛି, ବହୁତ କୌଶଳ ଅଛି ପିଲାଙ୍କୁ ସ୍ମାର୍ଟ ବନେଇବାରେ, କାଲକୁଲେସନ୍ କେମିତି ଫାଷ୍ଟ କରିବେ। ତ ଇଏ ଏମିତି ହେବ। ତ ସେଇ ହିସାବରେ ଯଦି ଆମେ କରିବା, ଯଦି ଇଏ 33 ଗୁଣନ 99 ଦେଲା, ତ ଇଏ କ'ଣ କରିବା ନା ୟାର ଆନ୍ସର କେମିତି ବାହାରିବ? 33ରୁ 1 ମାଇନସ୍ କଲେ କେତେ ହେବ? 32। 32କୁ ଆମେ ଏଠୁ କାଟିଦେବା, 9ରୁ 2 ଗଲେ 7, 9ରୁ 3 ଗଲେ 6, 67, ଇଏ ସେତିକି ନେବ। ସେମିତି 44 ଇଣ୍ଟୁ 99 କେତେ ହେବ? ତ 44 ଗୁଣନ ଯଦି 99 ହେବ, ତାହେଲେ ଇଏ 44 1 ମାଇନସ୍ କରିଦେବା, 43 କେତେ ହେବ? 43। 43ରୁ ଏଠି ମାଇନସ୍ କରିଦେବା ୟାକୁ, 43କୁ ୟାକୁ ଏଠୁ ମାଇନସ୍ କରିଦେବା, 9ରୁ 3 ଗଲେ ଇଏ 6, 9ରୁ 4 ଗଲେ ଇଏ 5। ତ ଏତିକି ହେବ ତାର ଗୁଣଫଳ। ଆନ୍ସର କେତେ ହେବ? 5944356। ବୁଝିପାରୁଛନ୍ତି ନା ନାହିଁ? ତ ଇଏ ସବୁ ବହୁତ ସି ଟ୍ରିକ୍ସ ଅଛି କରିବା ପାଇଁ। ତ ଆପଣ ପିଲାଙ୍କୁ ଶିଖେଇବେ ଏମିତି ନ ଦେଖନ୍ତୁ, ଏଇଟା ସେ କେବଳ ସେତିକି ବେଳେ କାମ କରିବ, ଭ୍ୟାଲିଡ୍ ହେବ ଯେତେବେଳେ ଉଭୟ ସଂଖ୍ୟାର ସମାନ ସମାନ ନମ୍ବର ଥିବେ, ମାନେ ଡିଜିଟ୍ସ ଥିବେ, 2 digit 2 digit, 3 digit ସହିତ 3 ଡିଜିଟ୍ ହିଁ ଥିବ। ଯେମିତିକି ଏକ୍ଜାମ୍ପଲ୍ ଗୋଟେ ଆମେ ନେବା, 3 ଡିଜିଟ୍ର ନେବା ଗୋଟେ, ମନେକର 123 ଇଣ୍ଟୁ 999 ଇଏ ଦେଲା। ତ ଆମେ ଏଠି କ'ଣ କରିବା? ୟାର ଗୁଣଫଳ କେମିତି ବାହାର କରିବ? 1 2 3ରୁ ମାଇନସ୍ 1 କରିଦେବା, 1 2 2 ହେଇଯିବ। 1 2 2କୁ ଏଠୁ ମାଇନସ୍ କରିଦେବା, 9ରୁ 2 ଗଲେ 7, 9ରୁ 2 ଗଲେ 7, 9ରୁ 1 ଗଲେ 8। ତ ଇଏ ଏତିକି ହେବ ତାର ଗୁଣଫଳ। ବୁଝିପାରିଲେ ନା ନାହିଁ? ବିଲକୁଲ। ଆଉ ଯଦି ବୁଝିପାରୁନାହାନ୍ତି, ୟାର ଟ୍ରିକ୍ସ ବି ମୁଁ ଭିଡ଼ିଓ ବନାଇକି ଅଛି, ଆପଣ ସର୍ଚ୍ଚ କରିବେ magic of number, the magic number 9 ଆସିଯିବ। ଟ୍ରାଇଭ୍ ଏଡୁକେଟର ମାରିବେ ଆପଣ, ଆସିଯିବ, ତ ଆପଣଙ୍କର ଦେଖିପାରିବେ, ପିଲାଙ୍କୁ ବୁଝେଇ ପାରିବେ, ସନ୍ଦେହ କିଛି ନାହିଁ। ନେକ୍ସଟ ଆମେ 6 ନମ୍ବର ଦେଖନ୍ତୁ, ଯେହେତୁ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଆମେ ସବାଲ କରିବା, ତ ଇଏ କମ୍ ହେବନି। ଯଦି ଆମର ସ୍ମାର୍ଟ ବୋର୍ଡ ଥାନ୍ତା, ତ ଆମେ ଫଟାଫଟ ଫଟାଫଟ କ୍ୱେଶ୍ଚନ୍ ଉପରେ ଦେଖାଯିବ, ଲେଖିପାରିବା। ଆମେ କ୍ୱେଶ୍ଚନ୍କୁ ପଢ଼ିଛେ, ଏଠି ଲେଖିବା, ଦେନ୍ ସଲ୍ଭ କରିବା, ଯାହାହେଲେ ଟାଇମ୍ ତ ନିଶ୍ଚୟ ଲାଗିବ। ଆଉ ଯଦି ଆପଣ ସତରେ ପିଲାଙ୍କୁ ପଢ଼ାଇବା ପାଇଁ ଚାହୁଁଛନ୍ତି ଏକଲବ୍ୟରେ, ଆପଣଙ୍କୁ ପେସେନ୍ସ ନେବାକୁ ପଡ଼ିବ, ରାସ୍ତା ନାହିଁ ତାର। କାହିଁକିନା ଏକଲବ୍ୟରେ ସିଲାବସ୍ ପୁରା ଚେଞ୍ଜ ଅଛି, mental ability, English, mathematics change ଅଛି। ଯଦି ସେଇ ସିଲାବସ୍ ଆପଣ ପିଲା ଫଲୋ କରିବ, ଦେନ୍ ପାଇବେ, ନଚେତ ପାଇବେ ନାହିଁ। ଆଉ ସିଲାବସ୍କୁ ମୁଁ ଭିଡ଼ିଓ ବି ବନେଇ ସାରିଛି। ଯେଉଁମାନେ ସିଲାବସ୍ ଜାଣିନାହାନ୍ତି ଡିଟେଲରେ, ଆପଣମାନଙ୍କୁ ମୁଁ ଲିଙ୍କରେ ଦେଇଦେବି ସିଲାବସ୍ ଡିଟେଲ ଭିଡ଼ିଓ, ଆପଣ ସେଠୁ ସିଲାବସ୍ଟା ନିଜେ ଖାତାରେ ଲେଖି ବାହାର କରିଦେବେ, ତ ଆପଣଙ୍କ ପାଇଁ ସୁବିଧା ହେବ। ନେକ୍ସଟ କ୍ୱେଶ୍ଚନ୍ ଥିଲା ଆମର, ଗୋଟିଏ କଳକାରଖାନାରୁ ଦୈନିକ 2174ଟି ପାଉଁରୁଟି ତିଆରି ହୁଏ। ଦୈନିକ, ଦିନକୁ 2174 ଏତିକି ରୁଟି ତିଆରି ହୁଏ। ଦିନକୁ 2174 ରୁଟି ତିଆରି ହୁଏ। ଜୁଲାଇ ମାସରେ ସେ କାରଖାନାରୁ କେତେ ଖଣ୍ଡ ରୁଟି ତିଆରି ହୁଏ? ଜୁଲାଇ ମାସରେ ଦେଖନ୍ତୁ, ଆମର ଯେଉଁ ଜୁଲାଇ ମାସ କେତେ ଦିନିଆ? ଜୁଲାଇ ମାସ ହେଲା 31 ଡେଜ୍। କେତେ ଡେଜ୍? 31। ତ 31କୁ ଆମେ ମଲ୍ଟିପ୍ଲାଏ କରିଦେବା। ତ କେମିତି କରିବା 31 ମଲ୍ଟିପ୍ଲାଏ? 2174 ଇଣ୍ଟୁ 31। ତ ଆମେ ଏଟାକୁ ଏମିତି ଛୋଟ ପିଲା ହିସାବରେ ହେଲେ ଏମିତି ଆମେ କରିବା। ମୁଁ ତାର ଟ୍ରିକ୍ ବି କହିବି ଆପଣମାନେ କେମିତି କରିବେ। ତ ଆମେ ଛୋଟ ପିଲା ହେଲେ ଏମିତି 12174 ଇଣ୍ଟୁ ଆମେ କରିଥାନ୍ତେ 31, ଇଏ କରିବା ଏମିତି 1 4 ଯା 1 7 ଯା 1 1 ଯା 1 2 ଯା, ଆମେ ଏମିତି କରିଥାନ୍ତେ। ତାପରେ ଇଏ 3 4 ଯା 12, 2 ହେଲା 1, 7 3 ଯା 21, ଇଏ ହେଲା 22, ଇଏ ହେଲା 2 2 1 3 1 ଯା 3, ଇଏ 2 ହେଲା 5, 3 2 ଯା 6। ତ ଇଏ ଆଡ୍ କରିଦେବା 4, ଇଏ 9, ଇଏ 3, ଇଏ 7, ଇଏ ହେଲା 6। ତ ଇଏ ଆମର କେତେ ହେଲା? 67,394 ଏତିକି ହେଲା। ତ ଆମେ ଏମିତି କରିପାରିବା, ନଚେତ୍ ଆମେ ଏଟାକୁ ଏମିତି କରିବା। ଦେଖ, 2174 ଇଣ୍ଟୁ ଆମେ ଏଟାକୁ ଏମିତି ଲେଖିବା, 30 ପ୍ଲସ୍ 1 ଲେଖିପାରିବା ନା ନାହିଁ? ଟିକେ ସୁବିଧା ହେବ ଆମ ଗୁଣନ କରିବାରେ, ମାନେ କରିବାରେ। ଏବେ ଏଟାକୁ 30, ଗୁଣନ ତ ବ୍ରାକେଟ ଦେଖିବ ନା, ଗୁଣନ ଆବଶ୍ୟକତା ନାହିଁ। ଏତିକି 30 ପ୍ଲସ୍ 1, ତା ମାନେ ୟା ସହିତ ପ୍ରଥମେ ୟାକୁ ଗୁଣନ କରିବା, ତାପରେ ଆଡ୍ କରିଦେବା ୟାର ଗୁଣନଫଳ ସହିତ। ତ ଯଦି ଆମେ ୟା ସହିତ ଗୁଣନ କରିବା 30 ଗୁଣ ଏତିକି, ତ ଶୂନ ଅଛି ମାନେ ଶୂନଟା ଆମକୁ ଗୁଣନ କରିବା ଆବଶ୍ୟକତା ନାହିଁ, ସିଧାସଳଖ ଆମେ ଗୁଣନ କରିଦେବା। ଇଏ 4 3 12, ଗୋଟେ ପ୍ରକାର କଲେ ଏକ କଥା ବି ହେବ, ଡିଭାଇଡ଼ କଲେ ପିଲାର କାଲକୁଲେସନ୍ ସ୍ମାର୍ଟନେସ୍ ଏବଂ ହିସାବ ମିଶାଣ ଫେଡ଼ାଣ ଯେମିତି ଭୁଲ ନ କରିବ ସେଇ ହିସାବରେ, ନଚେତ ଆମେ ଏମିତି ବି କରିପାରିବା। ଯେମିତିକି ଫିର୍ ବି ଆମେ ଏମିତି ଏଇ ଯେଉଁ ଆମେ ଏଇ ନିୟମଟା କରିବା, ଏଇଟା ବଡ଼ ବଡ଼ ନମ୍ବର ବାଲାରେ ସହଜ, ମାନେ ଆମକୁ ହେଲ୍ପ କରିବା ପାଇଁ ବଡ଼ ବଡ଼ ନମ୍ବର ବାଲାରେ। ଆଉ ବଡ଼ ବଡ଼ ନମ୍ବର ଏମିତି କଲେ ଆମ ପାଇଁ କଷ୍ଟ ହୁଏ। ଆଉ ଯେମିତିକି ପ୍ରଥମେ କରିସାରିବା, ଇଏ ଆମେ କରିବା ପ୍ରଥମେ ୟା ଦ୍ୱାରା ମଲ୍ଟିପ୍ଲାଏ କରିବା, ଜିରୋ ଅଛି ମାନେ ଜିରୋ ଦ୍ୱାରା କିଛି ଜିରୋକୁ ଆମେ ଡାହାଣ ପଟରେ ଶେଷରେ ବସାଇଦେବା। ତ ଇଏ ହେବ 4 3 12, 12ରୁ 2 ହେଲା 1, 4 3 21, 22ରୁ 2 ନେଲା 2, 3 କେ 3, 3 2 5, ଇଏ 3 3 6, ଇଏ 0 ବସାଇଦେବା, ପ୍ଲସ୍ ୟା ସହିତ ଇଏ ଗୁଣନ କଲେ ସେତିକି ହେବ ନା, 2174 ହିଁ ହେବ। ତ ଏଠି ଆମେ ଲେଖିଦେବା 2174, ସିଧା ଲେଖିଦେବା, ଆଡ଼୍ କରିଦେବା, ଆନ୍ସର୍ ବାହାରିଯିବ ଆମର। ତ 4 ଇଏ ହେଲା 9, ଇଏ ହେଲା 3 3, ଇଏ ହେଲା 7, ଇଏ ହେଲା 6, ଆନ୍ସର୍ ସମାନ ହେବ। ଦେଖନ୍ତୁ ଏଇ ଯେଉଁ ଆମ ନିୟମଟା କେତେବେଳେ କରିବେ, ଯେତେବେଳେ ବଡ଼ ବଡ଼ ସଂଖ୍ୟା ଥିବ, ଯେତେବେଳେ ଆମେ ମନେକର 1 2 3 4 ଇଣ୍ଟୁ 9 9 9 ଏଇଭଳିଆ ଗୁଣନ ଥିବ ତିନି ଟିକିଆ ବାଲା, କି ମନେକର 1 2 3 8 4 ଗୁଣନ 9 8, ଏଇଭଳିଆ ହେଲେ ଆମେ ଏମିତି ଯଦି କରିବା ସୁବିଧା ହେବ ଟିକେ କରିବା ପାଇଁ। କାହିଁକିନା ଏଠି ଆମେ 100 ମାଇନସ୍ 2 କରିଦେବା, ଏ 1000 ମାଇନସ୍ 1 କରିଦେବା, ସେଇ ହିସାବରେ କରିଚାଲିବା। ତ ସେଇ ହିସାବରେ ଆମେ ସେତେବେଳେ ଏଇଭଳିଆ କଣ୍ଡିସନରେ ଯେତେବେଳେ ଆମେ ୟାକୁ କରିବା, ତାହେଲେ ଆମେ ସେଇ ଉପାୟଟା ଏଇ ଉପାୟରେ କରିପାରିବା। ଯେମିତିକି ଏଇଠି ଲେଖା ହେଇଛି 1 2 3 4 ଗୁଣନ ଇଏ 9 9 9 ଅଛି, ତ ଏମିତି ଲେଖିପାରିବା। ଦେଖନ୍ତୁ 1 2 3 4 ଗୁଣନ ଇଏ 1000 ମାଇନସ୍ 1। ଦେଖନ୍ତୁ 1000ରୁ ମାଇନସ୍ 1 କରିଦେଲେ 999 ହେବ ନା ନାହିଁ? ବିଲକୁଲ ହେବ। ତ ଏଠି ଆମକୁ ସୁବିଧା ହେଇଯିବ ଏବେ କରିବା ପାଇଁ। ଦେଖନ୍ତୁ 1000 ଏତିକି ଗୁଣନ ଏତିକି, ମାନେ ଇଏ ହେଇଯିବ 1 2 3 4, ତାପରେ ତିନିଟା ଜିରୋ ହେଇଯିବ ଗୁଣନ, ମାଇନସ୍ ଏତିକି କରିଦେବା, ମାଇନସ୍ ଏତିକି କରିଦେବା, 1 2 3 4 କରିଦେବା ସିଧା, ହଁ ନା ନାହିଁ? ୟା ସହିତ ୟାକୁ ଗୁଣନ କରିବା ଏତିକି ହେଲା, ୟା ସହିତ ୟାକୁ ଗୁଣନ କରିବା ଏତିକି ହେବ ନା ନାହିଁ? ମାଇନସ୍ କରିଦେବା। ଏବେ 10ରୁ 6 ଗଲା ଇଏ, 10ରୁ 4 ଗଲା ଇଏ 6, ଇଏ 9ରୁ 3 ଗଲା ଇଏ 6, ଇଏ 9, ଇଏ ହେଲା 9ରୁ 2 ଗଲେ 7, ଇଏ 3ରୁ 2 1 ଗଲେ 2, ଇଏ 3, ଇଏ 2, ଇଏ 1, ଇଏ ଏତିକି ତାର ଗୁଣଫଳ। ବୁଝିପାରୁଛନ୍ତି ନା ନାହିଁ? ତ ୟାର ଯେଉଁ ଗୁଣଫଳଟା ଏତିକି ହେଲା, ଯଦି ଆମେ ଆର ଭଳିଆ କରିଥାନ୍ତେ ତ ଆମକୁ ଟାଇମ୍ ଲାଗିଥାନ୍ତା, ହଁ ନା ନାହିଁ? ବିଲକୁଲ। ତ ମୋଟାମୋଟି ସେ ଗୁଣନ ବି ପଚାରୁଛି, ତ ଗୁଣନରେ ବି ପିଲାଙ୍କୁ ସ୍ମାର୍ଟ ହେବାର ଅଛି, ଆଡ଼ଭାନ୍ସ ହେବାର ଅଛି। ଯେମିତିକି ଆହୁରି ଆମର ବହୁତ ଗୁଣନ ଆସିବ, ଏମିତିକା ଗୁଣନ ସେ ପଚାରିବ, ମନେକର ପଚାରିବ ସେ 130 ଗୁଣନ ଇଏ 1500, ଏହାର ଗୁଣଫଳ। ପିଲା ଯଦି ଏହାକୁ ଏମିତି କରିବ 1500 ଗୁଣନ 130 ଯଦି କରିବ, ବହୁତ ଟାଇମ୍ ଲାଗିବ ତାକୁ କରିବା ପାଇଁ, ମିଶାଣ ଫେଡ଼ାଣ ଭୁଲ ବି ହେଇପାରେ ଏଥିରେ, ହେବ ନା ନାହିଁ? ବିଲକୁଲ ହେବ। ତ ପିଲା କେମିତି କରିବ ଏଟାକୁ? ଆମକୁ ଜଣାଅଛି ଜିରୋ ଯଦି ରାଇଟ୍ ସାଇଡ଼୍ରେ ଥିବ, ଜିରୋକୁ ଗୁଣନ କରିବା କିଛି ଆବଶ୍ୟକତା ନାହିଁ, ବିଲକୁଲ ବି ନାହିଁ। ତ ଆମେ ଜିରୋକୁ ଛାଡ଼ିଦେବା, ଖାଲି ନମ୍ବରଟାକୁ ଗୁଣନ କରିଦେବା ସିଧାସଳଖ। ନମ୍ବର ଏପଟେ କରିବା 15 ଗୁଣନ ଇଏ 13। ଆମେ ଯଦି ପଣିକିଆ ଜଣାଥିବ, ପଣିକିଆରେ ଆମେ ସୁବିଧା କରିପାରିବା। 13 ପଞ୍ଚାଙ୍ଗ 65ରୁ 5 ନେଲା 6, 13 କେ 13, 13 6 19, 195, 195 ସିଧା ଲେଖିଲେ ଆମେ 195 ଆଉ ତିନିଟା ଜିରୋ ବସେଇଦେଲେ ସିଧା ଆମର ଗୁଣଫଳ ବାହାରିଗଲା। ବୁଝିପାରୁଛ ତମେ? ତ ଏଇ ଯେଉଁ ଏଇଭଳିଆ ଗୁଣନ ସବୁ ଆମର ଯେଉଁ ଅଛି, ପିଲାଙ୍କୁ ଜଣାଥିବା ନିହାତି ଆବଶ୍ୟକ ଫାଷ୍ଟ କାଲକୁଲେସନ୍ କରିବା ପାଇଁ, ନଚେତ ସେ ପିଲା ଗୁଣନରେ ହିଁ ଭୁଲ କରିଦେବ। ତ ଏସବୁ ଆଡ଼ଭାନ୍ସ ପିଲାଙ୍କୁ ସ୍ମାର୍ଟନେସ୍ ହେବା ନିହାତି ଜରୁରୀ। ଇଏ ଆମର 6 ନମ୍ବର ପ୍ରଶ୍ନ ଥିଲା। ଦେନ୍ 10 ନମ୍ବର, 6 ନମ୍ବର ପରେ 7 ନମ୍ବର ଏସେ କହୁଛି 878675301ର 7 6ର ସ୍ଥାନୀୟ ମାନ ମୂଲ୍ୟ। ତ ସ୍ଥାନୀୟ ମାନ ମୂଲ୍ୟ ସେ ପଚାରିଛି, ମାନେ ସଂଖ୍ୟାର ପଦ୍ଧତି, ମୋଟାମୋଟି ସଂଖ୍ୟାର ପଦ୍ଧତିକୁ ନେଇ ପ୍ରଶ୍ନ ଆମର ପଡ଼ୁଛି। ସଂଖ୍ୟାର ପଦ୍ଧତିକୁ ନେଇ ସ୍ଥାନୀୟ ମାନ ମୂଲ୍ୟ ପଚାରିଛି। ତା ଯେମିତିକି ଆମକୁ ଜଣାଛି, ଗୋଟେ ସଂଖ୍ୟାର ସ୍ଥାନୀୟ ମାନ ମୂଲ୍ୟ ଥାଏ, ଗୋଟେ ପ୍ରକୃତ ମୂଲ୍ୟ ଥାଏ। ଯେମିତିକି ଆମେ ଯଦି ଲେଖିବା 6 7 8 9, ଏଠି 9ର ସ୍ଥାନୀୟ ମାନ ମୂଲ୍ୟ 9, 8ର ସ୍ଥାନୀୟ ମାନ ମୂଲ୍ୟ 80, 7ର ହେଲା 7ରେ 2ଟା 0, 6ର 6ରେ 3ଟା 0, ଏ ତାର ସ୍ଥାନୀୟ ମାନ ମୂଲ୍ୟ ଆମେ ଦେଖିଲେ। ତ ପ୍ରକୃତ ମୂଲ୍ୟ ସବୁ ସଂଖ୍ୟାର ସେଇ ସଂଖ୍ୟା ନିଜେ। ଏଠି 9ର ସ୍ଥାନୀୟ ମୂଲ୍ୟ ହେଲା 9 ହେଲା, 9ର ପ୍ରକୃତ ମୂଲ୍ୟ କେତେ? 9 ହିଁ। 8ର ସ୍ଥାନୀୟ ମାନ ମୂଲ୍ୟ 80, 8ର ପ୍ରକୃତ ମୂଲ୍ୟ 8 ହିଁ।
ତ ଆଉ 7ର ସ୍ଥାନୀୟ ମାନ ମୂଲ୍ୟ 700, 7ର ପ୍ରକୃତ ମୂଲ୍ୟ 7, ସବୁ ସଂଖ୍ୟାର ପ୍ରକୃତ ମୂଲ୍ୟ 7। ତାମାନେ ସ୍ଥାନୀୟ ମାନ ମୂଲ୍ୟକୁ ନେଇ ଆମର ପ୍ରଶ୍ନ ପଡ଼ୁଛି। ସ୍ଥାନୀୟ ମାନ ମୂଲ୍ୟ କେତେ, ଗୁଣଫଳ କେତେ, ଯୋଗଫଳ କେତେ, ସ୍ଥାନୀୟ ମାନ ମୂଲ୍ୟକୁ ନେଇ ପ୍ରଶ୍ନ ପଡ଼ୁଛି। ତାପରେ 8 ନମ୍ବର ପ୍ରଶ୍ନ, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କିଏ? ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟାକୁ ନେଇ ପ୍ରଶ୍ନ ଆମର ପଡ଼ୁଛି। ଇଏ ସଂଖ୍ୟାର ପଦ୍ଧତିରୁ ହିଁ ଏ ପ୍ରଶ୍ନଟା, ମାନେ ଗଣିତ ମୋଟାମୋଟି ସହଜ ହିଁ ପଡ଼ୁଛି। ତ୍ରିଭୁଜର ସମଷ୍ଟି ସବୁ କୋଣମାନଙ୍କର ସମଷ୍ଟି କେତେ ହେବ? ଦେଖନ୍ତୁ, ଇଏ ହେଲା ଆମର କେତେ ନମ୍ବର କ୍ୱେଶ୍ଚନ୍ ନା ତ୍ରିଭୁଜର ଇଏ 9 ନମ୍ବର କ୍ୱେଶ୍ଚନ୍। ତ୍ରିଭୁଜର ସବୁ କୋଣମାନଙ୍କର ସମଷ୍ଟି ଇଏ ବାହୁ ହିସାବରେ ଆମେ ତାର ଫର୍ମୁଲା ବି ଅଛି, ନଚେତ ଆମେ ମନେ ବି ରଖିପାରିବା ପିଲା ଯେ ତ୍ରିଭୁଜର ସବୁ କୋଣମାନଙ୍କର ମିଶ୍ରଣ 180 ହେବ, ଚତୁର୍ଭୁଜର ସବୁବେଳେ 360 ହେବ, ପଞ୍ଚଭୁଜ ବାଲା ଯଦି ଥିବ, ପଞ୍ଚଭୁଜ ବାଲା 1 2 3 4 5, ତାହେଲେ 540 ହେବ। ଷଷ୍ଠଭୁଜ ବାଲା ଯଦି ହେବ ତାଙ୍କର କୋଣମାନଙ୍କର ସମଷ୍ଟି ତାହେଲେ 6 772, 720 ହେବ। ଏ ପିଲାଙ୍କର ଟିକେ ମନେ ରଖିବାକୁ ପଡ଼ିବ। ତ୍ରିଭୁଜର ସବୁ କୋଣ ମାନେ ଭିତର କୋଣ, ସବୁ କୋଣମାନଙ୍କର ମିଶ୍ରଣ 180 ହେବ। ବର୍ଗଚିତ୍ର ବା ଆୟତଚିତ୍ରର ମିଶ୍ରଣ ସବୁବେଳେ 360 ହେବ। ଆଉ ପଞ୍ଚଭୁଜ ବାଲା ହେଲେ 540 ହେବ, ଆଉ ଷଷ୍ଠଭୁଜ ବାଲା ହେଲେ 720 ହେବ। ଏ ଯେଉଁ ଭିତର କୋଣମାନଙ୍କର ସମଷ୍ଟି ଏ ପିଲାଙ୍କୁ ଟିକେ ମନେ ରଖିବା ଆବଶ୍ୟକ। ଇଏ କୋଣର ସମଷ୍ଟି ମାନେ ମୋଟାମୋଟି କୋଣ ବିଷୟରୁ ପ୍ରଶ୍ନ ପଡ଼ୁଛି। କ'ଣ ନା କୋଣ ବିଷୟରୁ ଆମର କ୍ୱେଶ୍ଚେନ୍ ପଡ଼ୁଛି, କୋଣ ବିଷୟରୁ। ନେକ୍ସଟ ପ୍ରଶ୍ନ ଆମ ଆସିଲା, 25 କିଗ୍ରା 400 ଗ୍ରାମ କେତେ ଗ୍ରାମ? ଦେଖନ୍ତୁ, 25 କିଗ୍ରା ମାନେ 25,000 ଗ୍ରାମ, ମାନେ ଇଏ ମେଟ୍ରିକ ପଦ୍ଧତି, ଏ ସହଜ ପ୍ରଶ୍ନ। ମେଟ୍ରିକ ପଦ୍ଧତିରେ କ୍ୱେଶ୍ଚନ୍ ପଡ଼ୁଛି। ମେଟ୍ରିକ ପଦ୍ଧତିରୁ ବି ଆମର ପ୍ରଶ୍ନ ପଡ଼ୁଛି। ମାନେ ଦେଖ, 25 କିଗ୍ରା 400 ଗ୍ରାମ, 25 କିଗ୍ରା ମାନେ 25,000 ଗ୍ରାମ, ତ 25,000 ଗ୍ରାମ ପୁଣି ଇଏ 400 ଗ୍ରାମ, ମାନେ 2900 ଗ୍ରାମ ହେବ ଆମର ଆନ୍ସର। ଓ 25 କିଗ୍ରା ମାନେ 25,400, ମାନେ 25,400 ଗ୍ରାମ ହେବ। 25,400 ଗ୍ରାମ, 29 ନୁହେଁ, 25,400 ଗ୍ରାମ। 100ର ଏକ ଚତୁର୍ଥାଂଶ କେତେ ହେବ? ମାନେ ଦଶମିକ ଭଗ୍ନାଂଶ ଗୁଣ, 100 ନାହିଁ, 1000ର ଏକ ଚତୁର୍ଥାଂଶ କେତେ ହେବ? 1000ର ଏକ ଚତୁର୍ଥାଂଶ, 1000 ମାନେ ଆମେ ଲେଖିବା ଏକ, ଇଏ ହେଲା 1000, 1000 1/4, ଏକ ଚତୁର୍ଥାଂଶ 1/4। ଯେମିତି ଆମକୁ ଅଛି ଏକ ତୃତୀୟ, ଏକ ଦ୍ୱିତୀୟାଂଶ, ଏମିତି ଏକ ଦ୍ୱିତୀୟାଂଶ, ଦ୍ୱିତୀୟାଂଶ ମାନେ 1/2, ଏକ ତୃତୀୟାଂଶ, ଏକ ତୃତୀୟାଂଶ ମାନେ 1/3, ସେମିତି ଏକ ଚତୁର୍ଥାଂଶ ମାନେ 1/4। ଇଏ ଆମକୁ ଜଣାଥିବା ଦରକାର। ଏକ ଦ୍ୱିତୀୟାଂଶ, ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ। ସେ ଏକ ଚତୁର୍ଥାଂଶ ପଚାରିଥିଲା। ଏକ ଚତୁର୍ଥାଂଶ ମାନେ 1/4। ଇଏ କଟେଇ ଦେବ 1 ପରେ, 4 2 ଯା 8, 2 4 5 ଯା 20, 0, ଇଏ 250 ହେବ ଆନ୍ସର୍। କେତେ ହେବ ଆନ୍ସର୍ ନା 250 ହେବ ୟାର ଆନ୍ସର୍। ସେମିତି ପଚାରିଲା 12 ନମ୍ବର କ୍ୱେଶ୍ଚନ୍, ଗୋଟେ ଆୟତକ୍ଷେତ୍ରର ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ସମାନ। ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 10 ଏବଂ 8 ହୁଏ, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବାହାର କର। ମାନେ ପରିସୀମା କ୍ଷେତ୍ରଫଳକୁ ନେଇ ପ୍ରଶ୍ନ ପଡ଼ିଲା। କାହାକୁ ନେଇ ନା ପରିସୀମା ଓ କ୍ଷେତ୍ରଫଳ। ଇଏ ଆମର ପଞ୍ଚମ କ୍ଲାସ୍ ବହିରେ ଅଛି। ପରିସୀମା ଏବଂ କ୍ଷେତ୍ରଫଳ ଆମର ପଞ୍ଚମ କ୍ଲାସ୍ ବହିରେ ଅଛି। ସେଠୁ ପ୍ରଶ୍ନ ପଚାରିଲା, ଆମେ ଏଟାକୁ ଆରାମସେ ୟାକୁ ବି ଆମେ କରିପାରିବା, କିଛି ଅସୁବିଧା ନାହିଁ। ସେ କହିଲା ଗୋଟେ ଆୟତକ୍ଷେତ୍ରର ଓ ବର୍ଗକ୍ଷେତ୍ରର ପରିସୀମା ସମାନ। ପରିସୀମା ସମାନ ମାନେ ଆମେ ଏମିତି ଲେଖିପାରିବା ଯେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସେ ସମାନ 4 ଗୁଣନ ବାହୁ। ମାନେ ଇଏ ହେଲା ଆୟତକ୍ଷେତ୍ରର ପରିସୀମା, ଇଏ ହେଲା ବର୍ଗକ୍ଷେତ୍ରର ପରିସୀମା ସମାନ ବୋଲି ସେ କହିଛି। ତ ଆମେ ଫର୍ମୁଲାକୁ ସମାନ କରିଦେବା। କ'ଣ କରିଦେବା ଫର୍ମୁଲାକୁ ନା ଆମେ ଫର୍ମୁଲାକୁ ସମାନ କରିଦେବା। ସମାନ କରିଦେଲେ ତ ସେ ତାପରେ କ'ଣ ହେଲା, ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ 10 ଓ 8 ହୁଏ, ମାନେ ଦୈର୍ଘ୍ୟ 10, 2 ଗୁଣନ ଦୈର୍ଘ୍ୟ ହେଲା 10 ମିଟର, ଇଏ ହେଲା 8 ମିଟର, ଇକ୍ୱାଲ୍ ଟୁ 4 ଗୁଣନ ବାହୁ, 4 ଗୁଣନ ବାହୁ। ତାହେଲେ ସେ କ'ଣ ପଚାରିଛି? ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାନେ ବାହୁ ଗୁଣନ ବାହୁ ପଚାରିଛି, ସେ କେତେ ହେବ? ଏଇ ହିସାବ କରିଦେବା, ଇଏ କେତେ ହେବ? 18, 18 ଦୁନେ 36, ତା ମାନେ 4 ଗୁଣନ ବାହୁ ସେ ସମାନ 36 ମିଟର। ତାହେଲେ ବାହୁ ଆମର ବାହାରିଯିବ ନା, ବିଲକୁଲ। ବାହୁ କେତେ ହେଇଯିବ? 36 ମିଟର ଗୁଣନ ହରଣ ହେଇଯିବ, ଏଇ 4ଟା ଗୁଣନ ହେଇଯିବ ତ ହରଣ ହେଇଯିବ 9 ମିଟର। ବାହୁ 9 ହେଲେ କ୍ଷେତ୍ରଫଳ କେତେ? ବାହୁ ଗୁଣନ ବାହୁ, 9 9 କେତେ? 81 ବର୍ଗ ମିଟର। କେତେ ହେବ? 81 ବର୍ଗ ମିଟର। ଦେନ୍ ପଚାରିଲା 13 ନମ୍ବର କ୍ୱେଶ୍ଚନ୍, ତିନୋଟି କଲମର ଦାମ 9 ଟଙ୍କା 33 ପଇସା, ମାନେ ଟଙ୍କା ପଇସାକୁ ନେଇ ପ୍ରଶ୍ନ ଆମର ପଡ଼ିଲା। ଟପିକରେ ଆସିଲା କ'ଣ? ଟଙ୍କା ପଇସା। କ'ଣ? ଟଙ୍କା ପଇସା, ଟଙ୍କା ପଇସାକୁ ନେଇ ଆମର ପ୍ରଶ୍ନ ପଡ଼ିଲା। ଏସବୁ ଟପିକଟା ଆପଣ ମନେ ରଖିବେ, ଗଣିତରେ ଏସବୁ ଭିତରେ କ୍ୱେଶ୍ଚନ୍ ପଡ଼ୁଛି, ବୁଝିପାରୁଛନ୍ତି ନାହିଁ? ତାପରେ ସିଏ କହିଲା ତିନୋଟି କଲମର ଦାମ 9 ଟଙ୍କା 33 ପଇସା ଏବଂ ଦୁଇଟି ପେନସିଲର ଦାମ 4 ଟଙ୍କା 88 ହେଲେ ପାଞ୍ଚଟି କଲମ ଓ ପାଞ୍ଚଟି ପେନସିଲ। ଦେଖନ୍ତୁ, ଏଇଟା ହେଲା ଐକିକ ଧାରା ପ୍ରଶ୍ନ। ଟଙ୍କା ପଇସା ବି କହିବା ଏବଂ ତା ସହିତ ଆମେ କ'ଣ କହିବା, ଏହାକୁ ଐକିକ ଧାରା ବି କହିପାରିବା। ମୁଁ ଏଇଟା ଅଧା ମୁଁ ଲିଭେଇ ଦେଉଛି, ଆପଣ ଲେଖିଥିବେ, ଅଧା ମୁଁ ଲିଭେଇ ଦିଏ। ତାପରେ ଆମର ଐକିକ ଧାରାର ବି ପ୍ରଶ୍ନ ପଡ଼ୁଛି। କୋଉଠୁ ପଡ଼ୁଛି ନା ଐକିକ ଧାରା, ଐକିକ ଧାରା, ଐକିକ ଧାରା, ଐକିକ ଧାରାର ପ୍ରଶ୍ନ ଆମର ପଡ଼ିଲା। ଆର ଗୁଡ଼ା ସବୁ ଆପଣ ବ୍ୟାକ୍ କରିକି ଲେଖିବେ, ଯୋଉ ଯୋଉ ଟପିକ୍ ଗୁଡ଼ା ଆମର ପଡ଼ିଲା। ସେ ପ୍ରଥମେ କଲା ତିନୋଟି କଲମର ଦାମ ଏତିକି, ତାହେଲେ ଆଉ ଦୁଇଟି ପେନସିଲର ଦାମ ଏତିକି। ତାହେଲେ ପ୍ରଥମେ ଏକଟି କଲମର ଦାମ ଆଉ ଏକଟି ପେନସିଲର ଦାମ ଆମକୁ ବାହାର କରିବାକୁ ପଡ଼ିବ। ଏକଟି କଲମ ଏବଂ ଏକଟି ପେନସିଲର ଦାମ ବାହାର କରି ସାରିଲା ପରେ ପାଞ୍ଚଟି କଲମ ଏବଂ ପାଞ୍ଚଟି ପେନସିଲର ଦାମ ବାହାର କରିକି ଆମେ ମିଶାଣ କରିବା। ଇଏ ତାର ଐକିକ ଧାରାର ସୂତ୍ର। ଏମିତି କରିପାରିବା, ତିନିଟି କଲମର ଦାମ ଆମେ ଏଟାକୁ ଲେଖିପାରିବା ଯେ ତିନିଟି କଲମର ଦାମ କହିଛି 9 ଟଙ୍କା 33 ପଇସା ଏବଂ ଦୁଇଟି ପେନସିଲର ଦାମ 4 ଟଙ୍କା 88 ପଇସା। ତାହେଲେ ପ୍ରଥମେ ଆମେ ଏକଟି ପେନସିଲର ଦାମ ବାହାର କରିବା। କେତେ? ଏକଟି ପେନସିଲ। ଏକଟି ପେନସିଲର ଦାମ ଯଦି ବାହାର କରିବା ତାହେଲେ ଏହାକୁ ହରଣ କରିଦେବା, ପରେ ପଏଣ୍ଟଟା ବସେଇଦେବା, ସିଧା ହରଣ କରିଦେବା। 3 3 ଯା 3 1 ଯା 3 1 ଯା, ପଏଣ୍ଟ ଏଠି ବସିଲା। ଏକଟି ପେନସିଲର ଦାମ ଏତିକି ଟଙ୍କା, କଲମର ଦାମ। ଦୁଇଟି କଲମର ପେନସିଲର ଦାମ ଏତିକି ହେଲେ ଏକଟି ପେନସିଲର ଦାମ ହେବ 2 2 ଯା 2 4 ଯା 2 4 ଯା 2.44। ତାପରେ ସିଏ ପଚାରିଛି ତାହେଲେ ପାଞ୍ଚଟି କଲମ ଏବଂ ପାଞ୍ଚଟି ପେନସିଲ, ତାହେଲେ ପାଞ୍ଚଟିର କେତେ ହେବ? ଗୁଣନ କରିଦେବା। 5 1 ଯା 5, 5 1 ଯା 5, 5 3 ଯା 15, ପଏଣ୍ଟଟା ଏଠି ପଏଣ୍ଟ ବସିଲା। ସେମିତି ପାଞ୍ଚଟି କଲମର ଦାମ, ପେନସିଲ ଦାମ ହେଇଯିବ 5 4 ଯା 20, 5 4 ଯା 20ରୁ 0 ହେଲା 2, 5 4 ଯା 2, 20ରୁ 22 2 ହେଲା 2, 5 2 ଯା 10 12, ଇଏ ହେଲା ପଏଣ୍ଟ ଏତିକି ହେଲା। ତ ଏବେ ପାଞ୍ଚଟି କଲମ ଏବଂ ପାଞ୍ଚଟି ପେନସିଲର ଦାମ ବାହାରିଗଲା। ଆମେ କ'ଣ କଲେ? ଐକିକ ଧାରା କଲେ। ପ୍ରଥମ ଗୋଟିଏ ଜିନିଷର ମୂଲ୍ୟ ବାହାର କରିବା ଆଉ ଅନେକର ଗୋଟିଏ ଜିନିଷର ମୂଲ୍ୟ ବାହାର କରିବାକୁ ଆମେ କହନ୍ତି ଐକିକ ଧାରା ବୋଲି। ତ ଏବେ ଏମାନଙ୍କୁ ଆଡ୍ କରିଦେବା ନା 15 ଟଙ୍କା 55 ପଇସା ମିଶାଣ ଇଏ 12 ଟଙ୍କା ଇଏ 20 ପଇସା, ତ ଏ କେତେ ହେଇଗଲା ନା 27 ଟଙ୍କା 75 ପଇସା। ଏ ଅପସନ୍ ଥିବ ଇଏ 27 ଟଙ୍କା 75 ପଇସା, ଅପସନ୍ ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଲା ଗସାଗୁ ବାହାର କର। ଦେଖନ୍ତୁ ଇଏ ବଢ଼ିଆ ନମ୍ବର ଦେଲା, ସେଇଥିପାଇଁ ଆପଣଙ୍କୁ ପ୍ରଥମ ପ୍ରଶ୍ନରେ ଗସାଗୁ ଏମିତି କରିବା ପାଇଁ କହିଥିଲି। ଏ ପିଲାଙ୍କୁ ମଧ୍ୟ ଆପଣ ଏମିତି ଶିଖେଇବେ ଗସାଗୁ ଲସାଗୁ ପ୍ରଶ୍ନ। ସିଏ ପଚାରିଲା 104, 169, 117, 104, 169, 69 ଆଣ୍ଡ 117, ୟାର ଗସାଗୁ ବାହାର କର। କ'ଣ ଗସାଗୁ? ତାହେଲେ ପିଲା କ'ଣ କରିବ? ଏଠି କଟେଇବ କି ଦୁଇ ଦ୍ୱାରା? ଦୁଇ ଦ୍ୱାରା ସବୁ କଟିବେ ନାହିଁ, ଇଏ କଟିବ ନାହିଁ, ଇଏ କଟିବ ନାହିଁ, ତିନି ଦ୍ୱାରା ବି ସବୁ କଟିବେ ନାହିଁ, ଚାରି ଦ୍ୱାରା ବି ସବୁ କଟିବେ ନାହିଁ। ତାହେଲେ ସେ କରିବ କ'ଣ ପିଲା? ଗସାଗୁ କେମିତି ବାହାର କରିବ? ଏଠି ଗସାଗୁ ପିଲା କେମିତି କରିବ? 104, 169, 117 କେମିତି କରିବ ପିଲା ଗସାଗୁ? ତ ଏଠି କ'ଣ କରିବେ? ଆପଣମାନଙ୍କୁ କହିଥିଲି ଗସାଗୁ ହେଲେ ଛୋଟ ନମ୍ବର ହବ, ନହେଲେ ଛୋଟ ନମ୍ବର ଫ୍ୟାକ୍ଟର ହବ, ନଚେତ ଫ୍ୟାକ୍ଟର ମାନେ ଗୁଣନୀୟକ ଭିତରେ ହବ, ନଚେତ ଆଉ ଗୋଟେ ସହଜ ଉପାୟ ଆମେ କ'ଣ ପଢ଼ିଥିଲେ? ସହଜ ଉପାୟ ଆମେ ଏତିକି ପଢ଼ିଥିଲେ ଯେ ଏମାନଙ୍କର ଗ୍ୟାପ୍ ଦେଖିବା, ଯୋଉଠି ସ୍ମଲେଷ୍ଟ ଡିଫରେନ୍ସ ହେବ ସେଟା ହେବ ତାର ଫ୍ୟାକ୍ଟର, ମାନେ ଗସାଗୁ। ଦେଖନ୍ତୁ ୟାଙ୍କର ଡିଫରେନ୍ସ କେତେ ହେବ? ତାହେଲେ ୟାଙ୍କର ଡିଫରେନ୍ସଟା କେତେ ହେବ? 50 ଉପରେ ହେଇଯିବ ଡିଫରେନ୍ସ। କେତେ? ଇଏ ହେଲା 9ରୁ 7 ଗଲେ 2, ଏ 6ରୁ 1 ଗଲେ 5, ମାନେ 52 ହେଉଛି ଡିଫରେନ୍ସ। ତାହେଲେ ଏମାନଙ୍କ ଡିଫରେନ୍ସ କେତେ ହେବ? ଇଏ ହେଇଯିବ 9ରୁ 4 ଗଲେ 5, ଇଏ 6କୁ 6, ମାନେ 64 ହେଉଛି ଏମାନଙ୍କ ଡିଫରେନ୍ସ। କେତେ? 64। କିନ୍ତୁ ଏମାନଙ୍କ ଡିଫରେନ୍ସ କେତେ ବାହାରୁଛି? କେତେ ନା 13। କେତେ ବାହାରୁଛି? 13। 17 ମାଇନସ୍ 4 କେତେ? 13 ବାହାରୁଛି ଡିଫରେନ୍ସ। 13 ନା ନାହିଁ? 13 ଯଦି ବାହାରୁଛି ତାହେଲେ ଏଇଟା ହିଁ ତାର ଗସାଗୁ ହେବ।
ଦୁଇଟା ସଂଖ୍ୟା ହଉ ବା ତିନିଟା ସଂଖ୍ୟା ହଉ, ତାଙ୍କର ସ୍ମଲେଷ୍ଟ ଡିଫରେନ୍ସ ଯେଉଁଟା ହେବ ସେଟା ହେବ ତାର ଗସାଗୁ। ବୁଝିପାରୁଛନ୍ତି ନା ନାହିଁ? ସ୍ମଲେଷ୍ଟ ଡିଫରେନ୍ସ ଯେଉଁଟା ହେବ ସେଟା ହେବ ତାର ଗସାଗୁ। ଯଦି ହେବ ନାହିଁ ତାହେଲେ ତାଠୁ ଫ୍ୟାକ୍ଟର ହେବ, କିନ୍ତୁ ବହୁତ ଚାନ୍ସ ଏଇଟା ହିଁ ହେବ। ଦେଖନ୍ତୁ 13ର ପଣିକିଆରେ ସବୁ ଆସିବେ, ତାହେଲେ କେତେ ହେବ ଗସାଗୁ? 13 ହେବ। ଆଉ ଯଦି ଏଇଟାକୁ ପିଲା ଆମେ ଏମିତି କରିଥାନ୍ତା ଆର ଭଳିଆ, ତାହେଲେ ସେ କରିପାରିବ କି? ତା ପାଇଁ କଷ୍ଟ ହେଇଯିବ। ଇଏ ଆନ୍ସର ହେବ 13। କେତେ ହେବ ନା 13। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଟ୍ରେନ୍ ପାଟନାରୁ ସକାଳ ମାନେ ଘଣ୍ଟା ସମୟର ମାପ, ସମୟ ମାପ ବି ଆମର କ୍ୱେଶ୍ଚନରେ ପଡ଼ୁଛି। ଦେଖନ୍ତୁ ଏଇସବୁ ଆମେ କ୍ୱେଶ୍ଚନ୍ କରୁଛନ୍ତି, ନଚେତ ଚାପ୍ଟର ୱାଇଜ୍ ଡିଟେଲରେ ପିଲାଙ୍କୁ ପଢ଼ାଇବାକୁ ପଡ଼ିବ ଟିକେ, ନହେଲେ ପାରିବେନି। ଗୋଟିଏ ଟ୍ରେନ୍ ପାଟନାରୁ ସକାଳ 8:25ରେ ବାହାରି ସେହିଦିନ ଅପରାହ୍ନ 7:35ରେ ମୁମ୍ବାଇରେ ପହଞ୍ଚିଲା। ତେବେ ଟ୍ରେନ୍ଟି ଯାତ୍ରା କରିବା ପାଇଁ କେତେ ସମୟ ଲାଗିଲା? ଇଏ ଅତି ସହଜ ପ୍ରଶ୍ନ। ଦେଖ, ଯଦି 12ଟା କ୍ରସ୍ କରୁଛି ଆମେ ସେଇ ହିସାବରେ କରନ୍ତି। ଏଇ ସକାଳେ କେତେ ପଡ଼ୁଛି? 8:25, 8:25 AMରେ ବାହାରିଲା, ପହଞ୍ଚିଲା କେତେବେଳେ ନା ଅପରାହ୍ନ 7:35, ମାନେ ରାତି 7:35 PMରେ ପହଞ୍ଚିଲା। ମଝିରେ କେତେ ପଡ଼ୁଛି? 12ଟା। ମଝିରେ 12ଟା, ଦିନ 12ଟା ପଡ଼ୁଛି ନା ନାଇଁ? PMଟା ପଡ଼ୁଛି। ଦିନ 12ଟାକୁ ଆମେ କ'ଣ ବୋଲି କହନ୍ତି? 11:60 ବୋଲି ଲେଖନ୍ତି, ହଁ ନାଇଁ? ଦେଖନ୍ତୁ, ପିଲାଙ୍କୁ ବେସିକ୍ସ ଫଣ୍ଡାମେଣ୍ଟାଲ ଆଗରୁ ଜଣାଥିବା ଆବଶ୍ୟକ, ନଚେତ ମୋ ଭିଡ଼ିଓ ପିଲା ବୁଝିପାରିବେ ନାହିଁ। ତ ପିଲାଙ୍କୁ ଟିକେ ବେସିକ୍ସ ଫଣ୍ଡାମେଣ୍ଟାଲ ଜଣାଥିବା ନିହାତି ଆବଶ୍ୟକ। ତ ଯେତେବେଳେ 12ଟା କ୍ରସ୍ କରେ, ଗୋଟେ ସମୟ ହିସାବ ବେଳେ ଯେତେବେଳେ 12ଟା କ୍ରସ୍ କରନ୍ତି ଆମେ, ତାହେଲେ ଆମେ ପ୍ରଥମେ ସେଇ ଆରମ୍ଭ ସମୟରୁ 12ଟା ପର୍ଯ୍ୟନ୍ତ ସମୟ ବାହାର କରନ୍ତି। ତାହେଲେ ଏ 12ଟାକୁ ଆମେ କ'ଣ ଲେଖନ୍ତି? 11:60 ବି ଆମେ ଲେଖନ୍ତି। ତାହେଲେ 11ଟା ମାନେ 8:25ରୁ 11:60 ପର୍ଯ୍ୟନ୍ତ ଆମର ସମୟ ହେବ। 8:25 ଆମେ ମାଇନସ୍ କରିଦେବା ଏଠି। 10ରୁ 5, ଇଏ ହେଲା 5, ଇଏ 5 ହେଲା, 5ରୁ 2 ହେଲା 3, 35 ମିନିଟ୍, ଇଏ 3 ଘଣ୍ଟା, 3 ଘଣ୍ଟା 35 ମିନିଟ୍। ବାକି ସମୟଟାକୁ ଆମେ ସିଧାସଳଖ ଆଡ଼୍ କରିଦେବା, ମିଶାଣ କରିଦେବା। ଯଦି 12ଟା ଆଉ ଗୋଟେ ନେକ୍ସଟ 12 ଯଦି ପହଞ୍ଚି ନଥିବ, ତାହେଲେ ସିଧା ମିଶାଣ କରିଦେବା। 7:35 ମିଶାଣ 3ଟା 35, 35 35 70, ଇଏ ହେଲା 10, 10ଟା 70 ମିନିଟ୍। 10ଟା 70 ମିନିଟ୍କୁ ଆମେ କ'ଣ ଲେଖିପାରିବା ନା 11ଟା 10 ମିନିଟ୍, କାହିଁକିନା 60 ମିନିଟ୍ଟା ଆମର 1 ଘଣ୍ଟା ହେଇଯିବ, 60 ମିନିଟ୍ଟା ଆମର 1 ଘଣ୍ଟା ହେଇଯିବ। ତ ଆନ୍ସର ହେବ 11ଟା 10 ମିନିଟ୍। ସିଏ ସମୁଦାୟ ଯାତ୍ରା କରିଛି 11ଟା 10 ମିନିଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଏ ସମୟର ମାପ କ୍ୱେଶ୍ଚନ୍ ଆମର ପଡ଼ୁଛି, କୋଉଟା? ସମୟର ମାପ। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଯଦି ଗୋଟେ ବିଦ୍ୟାଳୟରେ 125 ଜଣ ପିଲାଙ୍କୁ 8ଟା ଲେଖାଏଁ ଚକୋଲେଟ୍ ବଣ୍ଟନ କରାଯାଏ, ତେବେ 80ଟି ଚକୋଲେଟ୍ ବଳିବ। ଯଦି ପ୍ରତ୍ୟେକ ପିଲାଙ୍କୁ 9ଟା ଲେଖାଏଁ ଚକୋଲେଟ୍ ବଣ୍ଟନ କରାଯିବ, ତେବେ ଚକୋଲେଟ୍ କେତେ ନିଅଣ୍ଟ ହେବ, କେତେ ଆଉ ଦରକାର ହେବ ସେ ପଚାରିଛି। ଇଏ ସହଜ ପ୍ରଶ୍ନ। ଇଏ ହେଲା ଐକିକ ଧାରାକୁ ନେଇକିନି ମେଣ୍ଟାଲ ଆବିଲିଟିର ପ୍ରଶ୍ନଟା ସେ ତାର ଅଛି। ତ ସିଏ କ'ଣ କଲା? ସେ ସମୁଦାୟ ପିଲା ହେଲା 125ଟି ଅଛନ୍ତି। କେତେଟା? 125। 125 ପିଲାଙ୍କୁ ଯଦି ଆମେ 8ଟା ଲେଖାଏଁ ବାଣ୍ଟିବା, ତାହେଲେ କେତେଟା ବଳିବ? 80ଟା। ତାପରେ ସମୁଦାୟ ଚକୋଲେଟ୍ ବାହାର କରିବା। ତ 125 ଗୁଣନ 8ଟା ଲେଖାଏଁ ବାଣ୍ଟିଲେ ବଳିଲା କେତେଟା? 80ଟା। ତ ସମୁଦାୟ ଚକୋଲେଟ୍ କେତେ ଚକୋଲେଟ୍ ଥିଲା ଆମେ ସେଇଟା ପ୍ରଥମେ ବାହାର କରିଦେବା। ତ 8 ପଞ୍ଚା 40ରୁ 0 ନେଲା 4, 4 8 ଦୁନେ 16, 16 4 20ରୁ 0 ନେଲା 2, 8 କେ 8 2 10, ମାନେ 1000ଟି ଚକୋଲେଟ୍ ବଣ୍ଟା ହେଲା, ବଳିଲା 80ଟା। ସମୁଦାୟ କେତେଟା ଚକୋଲେଟ୍ ଥିଲା? 1080ଟା ଚକୋଲେଟ୍ ଥିଲା। ଏବେ 1080ଟାରୁ ଆମେ ପ୍ରତ୍ୟେକ ପିଲାଙ୍କୁ ଆମେ 9ଟି ଲେଖାଏଁ ଦେବା। ପ୍ରତ୍ୟେକ ପିଲାଙ୍କୁ 9ଟି ଲେଖାଏଁ ଦେବା ମାନେ 125 ଗୁଣନ 9, 9ଟି ଲେଖାଏଁ ଦେବା। କେତେଟି ଲେଖାଏଁ ଦେବା? 9ଟି ଲେଖାଏଁ। ତାହେଲେ କେତେ ହେବ? କେତେ ଚକୋଲେଟ୍ ସବୁ ପିଲା ପାଇଁ ମିଶିକି ସବୁ କେତେଟା ବଣ୍ଟା ହେବ ଚକୋଲେଟ୍ ହିସାବ କରିବା। 9 ପଞ୍ଚା 45, 5 ନେଲା 4, 9 ଦୁନେ 18, 18 4 18 4 22ରୁ 2 ନେଲା 2, 9 କେ 9 10 11, 1125ଟି ଚକୋଲେଟ୍ ବଣ୍ଟା ହେବ। କିନ୍ତୁ ଆମର ଅଛି କେତେଟା? 180ଟା। ତାହେଲେ କେତେଟା ଆହୁରି ଦରକାର ହେବ? କେତେଟା ନିଅଣ୍ଟ ହେଲା? ଫେଡ଼ିଦେବା। ଇଏ 1025 ମାଇନସ୍ 1080, ଇଏ ଫେଡ଼ିଦେଲେ ଇଏ 5, ଇଏ ହେଲା 12ରୁ 8 ଗଲେ 4, 45ଟି ଚକୋଲେଟ୍ ନିଅଣ୍ଟ ହେବ। କେତେଟା ଚକୋଲେଟ୍? 45ଟି ଚକୋଲେଟ୍ ଆମର ନିଅଣ୍ଟ ଦରକାର ହେବ ଆହୁରି। ତାପରେ ଆସିଲା ଭଗ୍ନାଂଶର ସାନ ବଡ଼ ପଡ଼ିଲା। ନେକ୍ସଟରେ ଆମର ଭଗ୍ନାଂଶର ସାନ ବଡ଼ ପଡ଼ିଛି। ଭଗ୍ନାଂଶର ସାନ ବଡ଼, ଭଗ୍ନାଂଶର ସାନ ବଡ଼ ପଡ଼ିଛି। ଭଗ୍ନାଂଶର ସାନ ବଡ଼ ବାଛିବା। ଭଗ୍ନାଂଶର ସାନ ବଡ଼ କ'ଣ କ'ଣ ଦେଇଛି ଦେଖ। 1/2, 1/2, 2/3, 4/6, 3/5। ସବୁଠୁ ବଡ଼ କିଏ?
ସବୁଠାରୁ ବଡ଼। ଦେଖନ୍ତୁ, ଯେତେବେଳେ ଆମର ହର ସମାନ ନଥିବ କି ଲବ ବି ସମାନ ନଥିବ, ସେଇ ସମୟରେ ଯଦି ବଡ଼ ସାନ ବାଛିବା ପାଇଁ କହିବ ତ କ'ଣ କରିବା? ସମସ୍ତଙ୍କୁ ହର ପ୍ରକାଶ କରିବା, ସମସ୍ତଙ୍କୁ ଲବ କରିବା, ବହୁତ ଟାଇମ୍ ଲାଗିବ। ଟାଇମ୍ ଲାଗିବ ନା ନାହିଁ? ଆମକୁ ଜଣାଅଛି, ଯଦି ହର ସମାନ ଥିବ, ଲବ ଯାହାର ବଡ଼ ସିଏ ବଡ଼, ଲବ ସମାନ ଥିବ, ହର ଯାହାର ସାନ ସିଏ ହେଲା ବଡ଼। କିନ୍ତୁ ଏଠି ହର ବି ସମାନ, ଲବ ବି ସମାନ ନାହିଁ। ତାହେଲେ କରିବା କ'ଣ ନା, ଯେତେବେଳେ ଏଇଭଳିଆ ପ୍ରଶ୍ନ ପଡ଼ିବ, ଆମକୁ ସବୁକୁ ହରରେ ନହେଲେ ସବୁକୁ ସମଲବରେ ପ୍ରକାଶ କରିବାକୁ ପଡ଼ିବ। ନଚେତ୍ ଆଉ କ'ଣ କରିପାରିବା? ସମସ୍ତଙ୍କୁ ଆମେ ଦଶମିକରେ ପରିଣତ କରିଦେବା। ସବୁଠୁ ସହଜ ନିୟମ ହେଲା ଏଇଟା। ଦଶମିକରେ ଏକ ପରିଣତ କଲେ କେତେ ହେବ? 0.5। ଦଶମିକ କେମିତି କଲି? ହରଣ କଲି ମୁଁ, ମାନେ 1କୁ 2 ଦ୍ୱାରା ହରଣ କଲେ 0.5 ହେବ। ସେମିତି 2କୁ 3 ଦ୍ୱାରା ହରଣ କଲେ 0.66 ହେବ। ବୁଝିପାରୁଛନ୍ତି ନା ନାହିଁ? ଦଶମିକ ଭଗ୍ନାଂଶ ପିଲାଙ୍କୁ ଜଣାଥିବା ନିହାତି ଆବଶ୍ୟକ। ଯଦି ମୁଁ 4କୁ 6 ଦ୍ୱାରା ହରଣ କରିବି ତାହେଲେ କେତେ ହେବ? 636, ମାନେ 0.66 ଏ ସମଥିଙ୍ଗ ହିଁ ଆସିବ। ତାପରେ ଆମେ ନେକ୍ସଟ ଡେସିମାଲ ନମ୍ବରକୁ ଯିବା। ପ୍ରଥମଟା ଆମେ ବାହାର କରିବା। ତାପରେ ଯଦି ୟାକୁ ମୁଁ କରିବି 30 ହେବ, 0.6 ହେବ। ଏ କେବଳ 0.6 ହେଇଯିବ। ଇଏ 66 ତାର ଚାଲିବ, ସରିବ ନାହିଁ। ଇଏଟା ଆମର କେତେ ହେବ ନା 40 ହେଇଯିବ। ପଏଣ୍ଟ ହେଲେ 40 ହେଲେ 636 ହେଲେ 40, ଇଏ ବି 40 40 ତାର ରହୁଛି। ଇଏ ବି ତ ସରୁନି, ତାହେଲେ ଇଏ ବି ସରୁନି, ଇଏ ବି ସରୁନି, ଡବଲ ହେଉଛି। ଇଏ ବି 40 ହେଲା 636, ପୁଣି 4, ପୁଣି 4, 636 ସମାନ ଅଛି। ତାହେଲେ ଅପସନ୍ କ'ଣ କ'ଣ ଦେଇଛି ଦେଖିବା। 4/6, 2/3, ସବୁଠାରୁ ବଡ଼ କିଏ? ଇଏ ତ 0.6 ହେଲା। ଆମେ ଏଟାକୁ ଆଉଥରେ କରିବା। 2/3, 2/3 ଦେଇଛି ତ, 2/3 ଆଣ୍ଡ 4/6, ଠିକ୍ ଅଛି। ତ ଆମେ କରିବା 2 ଡିଭାଇଡ଼ ବାଇ 6 ନା 3.0, 318, ପୁଣି 2, ପୁଣି 0, 318, ସରିବନି, ସରିଲା, ଥାଉ, ଇଏ ରହିଲା। ତାପରେ 4/406 ପଏଣ୍ଟ 0, 636, ପୁଣି 4 0, 636, ପୁଣି 4 6, ଇଏ ସରିବନି। ତ ଏମାନେ ସମାନ ହବ। ପ୍ରଶ୍ନ ଟିକେ ଗଡ଼ବଡ଼ ଦେଲା। ଏମାନେ ଉଭୟ ଯାକ ସମାନ। ଇଏ ତ ଛୋଟ ହେଲେ, ଇଏ ଆଉ ଇଏ। ଦଶମିକର ବଡ଼ ସାନ ବାଛିବା ଆମକୁ ଜଣା ଅଛି, ଜଣା ଅଛି ନା ନାହିଁ? ଯଦି ଜଣା ନାହିଁ ତାହେଲେ ପିଲାଙ୍କୁ ପଢ଼ାନ୍ତୁ ଦଶମିକର ସାନ ବଡ଼ କେମିତି ବାଛିବେ। ଦଶମିକର ସାନ ବଡ଼ କେମିତି ହୁଏ? ପୂର୍ଣ୍ଣ ସଂଖ୍ୟା ଯେଉଁ ଯାହାର ଥିବ ସିଏ ବଡ଼ ହେବ, ମାନେ ନର୍ମାଲ ଗଣନା ସଂଖ୍ୟା ସହିତ ଆମେ ସେମିତି କରିବା। ଯଦି ପୂର୍ଣ୍ଣ ସଂଖ୍ୟା ନଥିବ, ଯଦି ପୂର୍ଣ୍ଣ ସଂଖ୍ୟା ଯଦି ସମାନ ରହିବ, ଇଏ ହେଲା 0 ହେଲା ପୂର୍ଣ୍ଣ, ଇଏ ହେଲା ପୂର୍ଣ୍ଣ, ଇଏ ହେଲା ପୂର୍ଣ୍ଣ, ଇଏ ପୂର୍ଣ୍ଣ। ପୂର୍ଣ୍ଣ ସଂଖ୍ୟା ପରେ ପ୍ରଥମ ଡେସିମାଲ ନମ୍ବର ଯାହାର ଯିଏ ବଡ଼ ସିଏ ହେଲା ବଡ଼। ପ୍ରଥମ ଡେସିମାଲ ଇଏ 5 ଅଛି, ଇଏ 6 ଅଛି, ଏ 6 ଅଛି, 6 ଅଛି, ମାନେ ଏମାନଙ୍କ ଭିତରେ ବଡ଼ କିଏ ହେବ? ତାପରେ ସେକେଣ୍ଡ ଡେସିମାଲ ନମ୍ବର 6 ଅଛି, ଏଠି କିଛି ନାହିଁ, ମାନେ 0 ଅଛି, 0 ଅଛି, ତାହେଲେ ଏ ସାନ ହେଇଗଲା। ଏମାନଙ୍କ ଭିତରେ ବଡ଼ ସାନ ଏବେ ହେବ, କିନ୍ତୁ ଏମାନଙ୍କର ବଡ଼ ସାନ ଉଭୟ ସମାନ ହିଁ ହେବ, କାରଣ ଏ ସମଭଗ୍ନାଂଶ ଦେଇଛି ଦୁଇ ଦୁଇ କରିଦେଲେ। ହଁ, ଏ ସମଭଗ୍ନାଂଶ ଅଛି। ତ ଏଥିରୁ ଯାହା, କାରଣ ଏମାନେ ସମାନ ଭଗ୍ନାଂଶ। ଦେଖନ୍ତୁ, 2/3 ଦେଇଛି, ଇଏ ହେଲା 3, ଇଏ ହେଲା 4/6। 4/6କୁ 2 ଦ୍ୱାରା କଲେ 2/3 ହେବନି କି? ହଁ, ମାନେ ସମାନ ଭଗ୍ନାଂଶ ହିଁ। ବୁଝିପାରୁଛ ନା ନାହିଁ? କ୍ୱେଶ୍ଚନ୍ ଟିକେ ଗଡ଼ବଡ଼ ଦେଲା ଆଉ ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଲା ଭଗ୍ନାଂଶ ହରଣ। ଭଗ୍ନାଂଶ ହରଣ ମୁଁ ସେତେବେଳେ ଲେଖିଥିଲି, ଭଗ୍ନାଂଶର ମିଶାଣ ଫେଡ଼ାଣ ଗୁଣନ ହରଣ ଭିତରେ କ୍ୱେଶ୍ଚନ୍ ପଡ଼ିବ। ଭଗ୍ନାଂଶ ହରଣ କ'ଣ ଅଛି? 5/7, 5/7 ହରଣ 10/14। ଏ ତ ସହଜ କରିଦେଲା, ଏ ଉଠିଯିବ ନା ସିଧାସଳଖ। 5/7 ଇଣ୍ଟୁ 14/10। ଯେତେବେଳେ ଗୁଣନ ହେବ ଆମେ ସିଧାସଳଖ କଟେଇ ପାରିବା, କାଟି ପାରିବା। 7 2 ଯା 5 2 ଯା 2 2 ଯା, କଟିଲା 1। କେତେ ହେଲା ଆନ୍ସର? 1। ଏଇଭଳିଆ ପିଲାଙ୍କୁ କଟା କଟି ସିଷ୍ଟମ ଜଣାଥିବା ନିହାତି ଆବଶ୍ୟକ, ନଚେତ ସେ ପିଲା କରିପାରିବେ ନା, ଟାଇମ୍ ହେବନି ତାଙ୍କର। ଇଏ ହେଲା ଦଶମିକ ଆନ୍ସର କେତେ ହେବ? 1। କେତେ ହେବ? ଅପସନ୍ ଡି, 1 ହେବ ତାର ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚନ୍ ଦେଲା 19 ନମ୍ବର, 7 ପୂର୍ଣ୍ଣ 1/2। ଦେଖନ୍ତୁ, ସହଜ ପ୍ରଶ୍ନ। 7 ପୂର୍ଣ୍ଣ 1/2 ମାଇନସ୍ 4 ପୂର୍ଣ୍ଣ 1/2। ମୁଁ ତ ଏବେ ହିଁ ଆପଣମାନଙ୍କୁ କହିଲି, ଯଦି ଏଇଭଳିଆ ପ୍ରଶ୍ନ ପଡ଼ିବ, ଫ୍ରାକ୍ସନକୁ ଅଲଗା ମାଇନସ୍ କରିବା, ଏଟାକୁ ଅଲଗା ମାଇନସ୍ କରିବା, ପୂର୍ଣ୍ଣକୁ ପୂର୍ଣ୍ଣ ସହିତ କରିବା। ଏଟାକୁ ଅପୂର୍ଣ୍ଣ କରିକି କରିବା ଆବଶ୍ୟକତା ନାହିଁ। ଯେତେବେଳେ ମିଶ୍ର ଭଗ୍ନାଂଶ ମିଶ୍ରଣ ଫେଡ଼ାଣ ପଡ଼ିବ, ପୂର୍ଣ୍ଣକୁ ପୂର୍ଣ୍ଣ ମିଶ୍ରଣ କରିବା ଆଉ ଫ୍ରାକ୍ସନକୁ ଫ୍ରାକ୍ସନ। ତ ଦେଖନ୍ତୁ, ପୂର୍ଣ୍ଣକୁ ପୂର୍ଣ୍ଣ ଫେଡ଼ାଣ କରିଦେବେ। 7 ମାଇନସ୍ 4 ଫେଡ଼ାଣ କଲି, କେତେ ହେଲା? 3। ତାପରେ 1 minus 1, 1, 1/2 minus 1/2, ଇଏ କେତେ ହେଲା? 0 ହେଲା। ତାମାନେ ଫେଡ଼ାଣ ଫଳ କେବଳ 3 ହେଲା। ଆନ୍ସର କେତେ ହେଲା? କେବଳ 3 ହେଲା।
କେବଳ 3 ହେଲା ତାର ଫେଡ଼ାଣ ଫଳ, ତା ଆନ୍ସର ହେବ 3। ନେକ୍ସଟ କ୍ୱେଶ୍ଚନ୍, 5000 ବଦଳରେ ମୋର କେତେଟା 20 ଟଙ୍କିଆ ନୋଟ୍ ମିଳିବ? 5000 ବଦଳରେ କେତେଟା 20 ଟଙ୍କିଆ ନୋଟ୍, ମାନେ 5000 ଟଙ୍କା ବଦଳରେ କେତେଟା 20 ଟଙ୍କିଆ ନୋଟ୍ ମିଳିବ? ତାମାନେ ସିଧା ହରଣ କରିଦେବା। ଏ 5000 ହରଣ 20, ଏ ଶୂନକୁ ଶୂନ ମାରିଲା, 2 ଦୁନେ 4, 2 5 10, 250ଟି। କେତେଟା? 250ଟି। ଆସାନ। 1 ଏବଂ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା? 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା? 1ରୁ 50 ମଧ୍ୟରେ ଦେଖନ୍ତୁ, ଇଏ ମନେ ରଖିବେ, 1ରୁ 50 ଭିତରେ ଆମର 15ଟା ମୌଳିକ ସଂଖ୍ୟା, ଆଉ 1ରୁ 100 ଭିତରେ ଆମର 25ଟା ମୌଳିକ ସଂଖ୍ୟା। ଆଉ ସବୁଠାରୁ ଛୋଟ ମୌଳିକ ହେଲା 2। 2 ଏମିତି ଗୋଟେ ଗୋଟେ ସଂଖ୍ୟା ଯାହାକି ଯୁଗ୍ମ ଏବଂ ମୌଳିକ ସେ ଗୋଟେ ହିଁ, ଆଉ କୌଣସି ଯୁଗ୍ମ ସଂଖ୍ୟା ମୌଳିକ ନୁହେଁ, କେବଳ ଦୁଇଟା ହିଁ ଏମିତି ସଂଖ୍ୟା ଯୁଗ୍ମ ଏବଂ ମୌଳିକ। ଆଉ ସବୁଠାରୁ ବଡ଼ ମୌଳିକ ସଂଖ୍ୟା 1ରୁ 100 ଭିତରେ ହେଲା 97, ଏ ବି ଆପଣ ମନେ ରଖିବେ। ତାପରେ ଦେଲା 45 ବାଇ ହଜାରକୁ ଦଶମିକ ପ୍ରକାଶ କର। ଇଏ ପ୍ରଶ୍ନ ଦେଲା ଆମର 45 ବାଇ ହଜାରକୁ ଆମ ଦଶମିକରେ ପ୍ରକାଶ କର। ତ ଆମକୁ ଜଣାଅଛି ତିନିଟା ଦଶମିକ ଦଶ, ଏକ ପରେ ତିନିଟା ଶୂନ, ତ ତିନିଟା ସଂଖ୍ୟା ପରେ ଦଶମିକ ଚିହ୍ନ ବସିବ। ତାହେଲେ 45, ଇଏ ଆଉ ଗୋଟେ ସଂଖ୍ୟା ପଏଣ୍ଟ, ଇଏ ଶୂନ। ଇଏ ଦଶମିକକୁ ଭଗ୍ନାଂଶ, ଭଗ୍ନାଂଶକୁ ଦଶମିକ ଆପଣ ପିଲାମାନଙ୍କୁ ପଢ଼ାଇବେ, ତାର ଫଣ୍ଡାମେଣ୍ଟାଲ କନସେପ୍ଟ ପଢ଼ାଇବେ। ତାପରେ ଆସିଲା ଲାଷ୍ଟ 23 ନମ୍ବର କ୍ୱେଶ୍ଚନ୍, 5/20କୁ ସରଳ ରୂପ ଲେଖ। 5/20, 5/20କୁ ସରଳ ରୂପ ମାନେ ଲଘିଷ୍ଠ ରୂପ, ସରଳ ରୂପ ମାନେ ଲଘିଷ୍ଠ ରୂପ, ଭଗ୍ନାଂଶର ଲଘିଷ୍ଠ ରୂପରେ ଲେଖିବା। ତ କଟେଇବା, 5 1 ଯା 5 4 ଯା 1/4, କେତେ ହେଲା ନା 1/4 ହେଲା ୟାର ଆନ୍ସର। ତ ଇଏ ଆମର 23 ନମ୍ବର ପ୍ରଶ୍ନ ଗଲା। ତାପରେ ଆମର ଆସିଲା 24 ନମ୍ବର, 1,89,969କୁ ସଂଖ୍ୟା ଲେଖିଲେ କେତେ ହେବ? ମାନେ ଅକ୍ଷରକୁ ସଂଖ୍ୟାରେ, ସଂଖ୍ୟାକୁ ଅକ୍ଷରରେ, ଆସାନ, କିଛି ଅସୁବିଧା ନାହିଁ। ତାର 523 5203କୁ ଥରେ ମାତ୍ର ବ୍ୟବହାର କରିକି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଅନ୍ତର ସଂଖ୍ୟାର ଗଠନ ତାର ପାର୍ଥକ୍ୟ। ଦେଖନ୍ତୁ, ପ୍ରଶ୍ନ ସହଜ ପଡ଼ିଥିଲା। ଏମିତିଆ ପ୍ରଶ୍ନ ପିଲାଙ୍କୁ ଏକ୍ଜାମରେ ଆମର ପଡ଼ିବ ଏକଲବ୍ୟରେ। ତ ଆଶା କରିବି ଯେଉଁମାନେ ବି ବୁଝିପାରୁନାହାନ୍ତି ତ ଆଉ ଥରେ ରିଭାଇଜ୍ କରି ଦେଖିବେ ବ୍ୟାକ୍ କରିକି, ନଚେତ୍ ଯେଉଁ ସିଲାବସ୍ ଗୁଡ଼ା ଆପଣ ଯେଉଁ ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା ତାର ଚାପ୍ଟର ଆମେ ଟପିକ୍ସ ବି ଲେଖିଥିଲେ ଏଠି ଖାତାରେ ଲେଖି ବାହାର କରିକି, ସେଇ ହିସାବରେ ଆପଣଙ୍କ ପିଲାକୁ ଟିକେ ଗାଇଡ଼ାନ୍ସ ଦେବେ।